ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା MS Excel ଉପରେ। ଅଲରେଡି ମୁଁ ଥିଓରି କ୍ଲାସ୍ ସାରି ଦେଇଥିଲି, ଏଟା ତାର MCQ class ରହୁଛି। ଟାର୍ଗେଟ ଅଛି 150ଟା, ଆମେ ପ୍ରାକ୍ଟିସ୍ MCQ discussion କରିଦେବା, ଯାହାଫଳରେ ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଜାଣିଥିବେ ଆଉ କିଛି କ୍ୱେଶ୍ଚନ୍ ବି ଆପଣ ଡେଫିନେଟଲି ନୂଆ ଦେଖିବା ପାଇଁ ପାଇବେ। ଟାର୍ଗେଟ କରନ୍ତୁ 150ରୁ, ଆପଣ ଯେମିତି ହେଲେ ବି 140, 130 ତ କ୍ୱେଶ୍ଚନ୍ ଆଟେମ୍ପ୍ଟ ଆରାମସେ କରିପାରିବେ। ମନେ ରଖିବେ, କ୍ଲାସ୍ ନମ୍ବର 23 ଚାଲିଛି। ଅଲରେଡି ମୁଁ 22ଟା କ୍ଲାସ୍ ସାରି ଦେଇଛି। ଆପଣଙ୍କର ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜକୁ, ଯୋଉଟାକି ଆପଣ ଟାର୍ଗେଟ ଚାଲିଛି OSSSର RI, ICDS, ARI, ଅମିନ, SFS, LI forest ଆଉ ଫରେଷ୍ଟ ଗାର୍ଡ ଏକ୍ଜାମକୁ ଡିଲ୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ଏକ୍ଜାମ ପୂର୍ବରୁ ଡେଫିନେଟ୍ ଆମେ ସବୁତକ ସିଲାବସ୍ ସାରି ଦେଇଥିବା। ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ମ୍ୟାଥ୍ ଆଉ ରିଜନିଂ ବି ମୁଁ ଟ୍ରାଏ କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ ଗୋଟେ 2 ମିନିଟ୍ ଆପଣ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ଆପଣଙ୍କର 200 ପ୍ଲସ୍, 250 ପ୍ଲସ୍ ଆପଣଙ୍କ MCQ ପାଇଯିବେ। ଫାର୍ଷ୍ଟ ସବୁତକ କ୍ୱେଶ୍ଚନ୍ସ ଆପଣଙ୍କୁ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସ ଆପଣଙ୍କୁ PDF, ତା ସହିତ ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ। ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍? ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, ଯୋଉଟାକି LI forest forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, ଯୋଉଠିକି ଆପଣ 7ଟା ଅଲରେଡି ପବ୍ଲିଶ ଅଛି। ଆଉ ମନେ ରଖିବେ, RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ ପାଇଁ ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ଆଉ ଗୋଟେ କଥା, ସେ ଗ୍ରୁପରେ ଆପଣଙ୍କ 4200 ପ୍ରିଭିୟସ୍, 4200 ପ୍ଲସ୍ ପ୍ରିଭିୟସ୍ର କ୍ୱେଶ୍ଚନ୍ସ ଅଛି, ଯୋଉଟାକି ଆଗକୁ ମୁଁ ଅପଡେଟ୍ କରିଦେବି। ଓକେ, ଟୋଟାଲ ଆପଣ ଇଂଲିଶର ଆପଣ 1500 MCQ ପାଇଯିବେ, ଯୋଉଟାକି କମ୍ପ୍ଲିଟଲି କ୍ୱେଶ୍ଚନ୍ସ, ତା ସହିତ ଆନ୍ସର ବି ଆଭେଲେବଲ୍ ଅଛି। ତା ସହିତ 1400 ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ସ ପାଇଯିବେ, ଓଡ଼ିଆର 900 MCQ ପାଇଯିବେ, ଆଉ ଆପଣ ଟ୍ରାନ୍ସଲେସନର 400 ପ୍ଲସ୍ MCQ ଆପଣ ତା ଦେହରେ ଆଭେଲେବଲ୍ ଅଛି। ଏସବୁ ଜଏନ୍ କରିକି ଆପଣ ଆରାମସେ ଆକ୍ସେସ୍ କରିକି ଦେଖିପାରିବେ ୟାର ଲେଭେଲ୍ କ'ଣ ରହୁଛି। ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଲେ ଆପଣ ଲେଭେଲ୍ ଜଣାପଡ଼ିଯିବ। ତାପରେ କ୍ୱେଶ୍ଚନ୍ସର ପାଟର୍ନ ବି ଆପଣ ଆରାମସେ ଜଜ୍ କରିପାରିବେ। ତା ସହିତ ମନେ ରଖିବେ, ଡେଲି ଯେଉଁ ଆପଣ 250 MCQ ମିଳେ, ଇଂଲିଶର ଆପଣ 40 କ୍ୱେଶ୍ଚନ୍ସ ଟପିକ୍ ୱାଇଜ୍ କଣ୍ଡକ୍ଟ କରାଯାଏ, ଓଡ଼ିଆର 40 କ୍ୱେଶ୍ଚନ୍, ତାପରେ କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡିଜ୍ର ବି 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ ଆଡ୍ ଅଛି। ମନେ ରଖିବେ, ମ୍ୟାଥ୍ରେ ଆପଣଙ୍କର 20ଟା କ୍ୱେଶ୍ଚନ୍ ଏକ୍ସଟ୍ରା PDF ପାଇବେ, ତା ସହିତ ରିଜନିଂର ବି 30ଟା କ୍ୱେଶ୍ଚନ୍ସର ଏକ୍ସଟ୍ରା PDF ଆପଣ ଆରାମସେ ପାଇଯିବେ। ଏ ଗ୍ରୁପ୍ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଆପଣଙ୍କର ଅମିନ, SFSର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଚାଲିବ। ମାନେ ମେ ଜୁନ୍ ଯାଏଁ ତ ଡେଫିନେଟଲି ଚାଲିବା କଥା ଚାଲିବ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗ୍ରୁପରେ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ଯେମିତି PO ହେଇଗଲା, ଏସ୍ ହେଇଗଲା, CGL ହେଇଗଲା, କୌଣସି ବ୍ୟାଚ୍ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍ ରହୁଛି, ଆପଣ ତ ପ୍ରୋସେସ୍ ଅଲରେଡି ଜାଣିଥିବେ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 7633 ପିଲା ନିୟରଲି ଗ୍ରୁପ୍ରେ ଅଛନ୍ତି। କେହି ବି ୟାର ଟେଲିଗ୍ରାମରେ ଗ୍ରୁପ୍ ଯାଇ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି, କାହାକୁ ଶୋ କରେଇବ ନାହିଁ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 744 PDF ଅଛି। ଫାର୍ଷ୍ଟ ମନେ ରଖିବେ, ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ଆପଣ ଯେତେବେଳେ ସବୁତକ କୁଇଜ୍ ସରିଯିବ, ଲାଷ୍ଟକୁ ଆପଣ କ'ଣ ପାଇଯିବେ? ସବୁତକ କ୍ୱେଶ୍ଚିନ୍ସର PDF ମିଳିଯାଏ। ତା ସହିତ ଆପଣ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯାଏ, ସବୁତକ ଆପଣଙ୍କ ମେନସନ୍ ଥାଏ। ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। 744ଟା PDF ଅଛି, ମାନେ କୌଣସି ଟପିକ୍ ଆପଣ ଦରକାର, ସର୍ଚ୍ଚ କରିକି ଆରାମସେ ପାଇପାରିବେ। ଏଠି ଆସି ସର୍ଚ୍ଚ କରିନେବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ସବୁତକ ମିଳିଯିବ। ଆପଣ କ୍ଲିକ୍ କଲା ପରେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁତକ PDF ପାଇଯିବେ। ଆପଣ ଇଂଲିଶର PDF କିଛି ଏଇଭଳିଆ ଆକାରରେ ମିଳିବ, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା। OSSSର ସବୁ ଏକ୍ଜାମ ଥାଏ। ତା ସହିତ ମନେ ରଖିବେ, କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି ଆପଣ ଇଂଲିଶ ହେଇଗଲା, କମ୍ପ୍ୟୁଟର ହେଇଗଲା କି ଆପଣଙ୍କର ଓଡ଼ିଆ ହେଇଗଲା କି ଆପଣଙ୍କ ଟ୍ରାନ୍ସଲେସନ୍, ସବୁତକ PDF ପାଇଯିବେ। ନେକ୍ସଟ ମନ୍ଥରେ ମୁଁ GS ବି ଆଡ୍ କରିଦେବି। ତା ସହିତ ମନେ ରଖିବେ, ମକ୍ ଟେଷ୍ଟ ଦରକାର, ଆପଣ ମକ୍ ଟେଷ୍ଟକୁ ସର୍ଚ୍ଚ କଲା ପରେ ଆପଣ ଏମଓ ମାରିଦେବେ, ଆସିଯିବ ମକ୍ ଟେଷ୍ଟ। ଏଠି ଆପଣ କ୍ଲିକ୍ କରିକି ମକ୍ ଟେଷ୍ଟ ବି ଆରାମସେ ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟର ଫାର୍ଷ୍ଟ ଇଏ କ୍ୱେଶ୍ଚନ୍ ସେଇଭଳିଆ ପାଟର୍ନ ଆପଣ ପାଇଯିବେ। ଇଂଲିଶ, ତାପରେ ଆପଣଙ୍କର ଓଡ଼ିଆ, ତାପରେ ଆପଣ କମ୍ପ୍ୟୁଟର, ସବୁ ତ କ୍ୱେଶ୍ଚନ୍ ନର୍ମାଲି ଆସିବା କଥା, ଯେମିତି 150 କ୍ୱେଶ୍ଚନ୍ ଅଛି, ଆପଣ ଆକ୍ସେସ୍ କରିପାରିବେ। ସେମିତି ଆପଣଙ୍କର ସବୁତକ ମକ୍ ଟେଷ୍ଟ ଦେଖିପାରିବେ, ତାର ଆନ୍ସର ବି, ତାର PDF ବି ଆପଣଙ୍କର ଆଭେଲେବଲ୍ ଏଇଥିରେ ଅଛି। କୌଣସି ଟପିକ୍ ଦରକାର ଆପଣଙ୍କୁ, MS ଏକ୍ସେଲର କ୍ୱେଶ୍ଚନ୍ ଦରକାର, ଏଇଠି ଆପଣ MS Excel search କରିଦେଲେ ତାର 6ଟା PDF ପାଇଯିବେ, ତାକୁ ବି ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଯାହା ଦରକାର ଆପଣ ଆକ୍ସେସ୍ କରିପାରିବେ। ଆଉ କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ, ତ 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯଦି ପେ କରିକି ଜଏନ୍ କରାଯାଇଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲାଣି, ବହୁତ ପିଲା ଏ ଜାଗାରେ ଆସି ପହଞ୍ଚି ସାରିବେଣି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି। I think 1 number question ସମସ୍ତଙ୍କ ପାଇଁ ଇଜି ଅଛି। କିଛି ପିଲା ଅପସନ୍ ଏ ଆଉ ଅପସନ୍ ସି ଭିତରେ କନଫ୍ୟୁଜ୍ ଥିବେ। ମୁଁ ଫାର୍ଷ୍ଟ କଥା କ୍ଲିୟର କରିଦେଉଛି। What is the extension file କାହାର? ଏକ୍ସେଲ 2007 କଥା କହିଲା। ମନେ ରଖିବେ, ଯଦି ଏଠି 2003 କଥା ଲେଖିଥାନ୍ତା, କ'ଣ କହିଲି, 2003, ତାହେଲେ ସେ ଓଲ୍ଡ ପାଟର୍ନକୁ ଫଲୋ କରୁଥିଲା। ଓଲ୍ଡ ପାଟର୍ନ ମାନେ ତାର ଯେଉଁ ଏକ୍ସଟେନସନ୍ ହେଇଥାନ୍ତା XLS ହେଇଥାନ୍ତା। କ'ଣ କହିଲି? ଓଲ୍ଡ ପାଟର୍ନ .xls ହେଇଥାନ୍ତା। ଯେହେତୁ 2007, ମନେ ରଖିବେ, 2007 ପରଠୁ ଆପଣ ଏକ୍ସେଲ ଯାହା ବି ଆପଣଙ୍କ ଫାଇଲ୍ ରହୁଛି, ସବୁତକର ଏକ୍ସଟେନସନ୍ କ'ଣ ଆସିଯିବ? XLS, ଆଉ ଆପଣ ଲାଷ୍ଟକୁ ଏକ୍ସ ଲାଗିବ। 2007 ଆଉ ତା ପରଠୁ ଆପଣଙ୍କର ଆସିଯିବ ଏଇଟା। ଯଦି 2003 ଲେଖିଥାନ୍ତା, ତମେ ଅପସନ୍ ଏ ସହିତ ଯିବା ପାଇଁ ପଡ଼ିଥାନ୍ତା। ବୁଝିଗଲେ ସମସ୍ତେ ଅପସନ୍ ଏ କ'ଣ ପାଇଁ ଏ ହେଲାନି ଆଉ ଅପସନ୍ ସି କ'ଣ ପାଇଁ ହେଲା? ଲାଟେଷ୍ଟ ଭର୍ସନରେ ବି 2000 ଆପଣଙ୍କର 7 ପରଠୁ ଆପଣଙ୍କର ଏକ୍ସେଲ୍ ଏସ୍ ଆଉ ଏକ୍ସ ଲାଗିବା କଥା ଲାଗିବ। ଆଶା କରୁଛି 1 ନମ୍ବର ଅପସନ୍ ସି ତ ସମସ୍ତେ ଚୁଜ୍ କରିଦେଇଥିବେ। ଏବେ ଯିବା 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଯେଉଁ ଆପଣଙ୍କର ୱାର୍କସିଟ୍, ଆପଣ ତ ୱାର୍କସିଟ୍ ଜାଣିଥିବେ, ଯେଉଁ ସିଟ୍ରେ ଯେଉଁ ଲେଖା ହେଇଥିବ ଏଠି ସିଟ୍ 1, ଓକେ, ସିଟ୍ 1 ମାନେ ଆପଣ ୱାର୍କସିଟ୍। ୱାର୍କସିଟ୍ରେ ସେ କହୁଛି also called an array of। Array ମାନେ କ'ଣ? ଗୋଟେ ପରେ ଗୋଟେ ଡାଟା ଯେଉଁ ଆରେଞ୍ଜ ହେଇକି ଥାଏ, ତାକୁ ଆମେ କ'ଣ କହିବା? ଆରେ କହିବା। ତ ଡେଫିନେଟ୍ ଆମେ କହିପାରିବା ତାକୁ କ'ଣ କୁହାଯାଏ? ଆପଣଙ୍କର ସେଲ୍ ବୋଲି କୁହାଯାଏ। Worksheet is called an array of କ'ଣ? ବହୁତ ଗୁଡ଼ିଏ ଆପଣଙ୍କର ସେଲ୍କୁ ନେଇକି ଆପଣଙ୍କର କ'ଣ ନର୍ମାଲି ଆରେ ବନିଥାଏ। ଆମେ ଅପସନ୍ କୋଉଟା ବି ସହିତ ଆରାମସେ ଯାଇପାରିବା। କଲମ କି ବକ୍ସ କି ଫର୍ମୁଲା ମାରିଦେବେ ନାହିଁ। ବୁଝିଗଲେ ସମସ୍ତେ ନା? ଆପଣ 2 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ହିଁ ରାଇଟ୍ ଆନ୍ସର ରହିବ। ଏବେ ଯିବା 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think easy question ସବୁଠୁ ଏଇଟା, ଆଉ ସମସ୍ତେ ବି ଏଇ କ୍ୱେଶ୍ଚନ୍ସକୁ ଡିଲ୍ କରିଦେଇଥିବେ। କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି which bar lies top of the windows in Excel screen? ତା ମାନେ ସେ କହୁଛି ଏଇଟା ଏକ୍ସେଲ ଧରିନିଅ ସ୍କ୍ରିନ୍ ଆପଣଙ୍କର ଓପନ୍ ହେଲା, ଏଇ ଯେଉଁ ଟପ୍ରେ ଆପଣ ପାଇବେ ତାକୁ ଆମେ କ'ଣ କହିବା? ଷ୍ଟାଟସ୍ ବାର କେବେ କହିବା କି ନା? ରୁଲର ଆଜ୍ଞା ଟପ୍ରେ ଆସେନି, ରୁଲର ଆପଣଙ୍କର ଆସେନି। ଓକେ, ଟାଇଟେଲ୍ ବାର ବୋଲି କୁହାଯାଏ, ସ୍କ୍ରଲ୍ ବାର ନୁହଁ। ଆପଣଙ୍କ ଉପରେ ଯେଉଁଟା ଥାଏ ତାକୁ ଆମେ କହିବା ଟାଇଟେଲ୍ ବାର। ମୋତେ ଟିକେ କୁହନ୍ତୁ, ବାଇ ଡିଫଲ୍ଟ କ'ଣ କହିଲି? ବାଇ ଡିଫଲ୍ଟ ଆପଣଙ୍କର MS ଏକ୍ସେଲରେ ଆପଣ ଯେତେବେଳେ ଓପନ୍ କରିବେ ନ୍ୟୁ ଏକ୍ସେଲ ଫାଇଲ୍ଟେ, ତାର ନାଁ କ'ଣ ଆସିବ? ମନେ ରଖିବେ, ଆପଣ ମନେ ରଖିବେ ଏଇଟା ବୁକ୍ 1। କ'ଣ କହିଲେ? ଆପଣଙ୍କର ବୁକ୍ 1 ବାଇ ଡିଫଲ୍ଟ ଆପଣଙ୍କର ଆସେ। ତାପରେ ଆପଣଙ୍କର ବୁକ୍ 2, ବୁକ୍ 3, ଆପଣ ଗୋଟେ ଗୋଟେ ନ୍ୟୁ ନ୍ୟୁ ଆପଣଙ୍କର ଓପନ୍ କଲେ ଏକ୍ସେଲ ଫାଇଲ୍, ତ ଆପଣଙ୍କର ବୁକ୍ 2, ବୁକ୍ 3 ଏମିତି ଆପଣଙ୍କର ଆସିବ। ଯାଇକରି MS Excel 1 ମାରିଦେବେନି, ତାକୁ କ'ଣ କୁହାଯାଏ? ବୁକ୍ 1 ବୋଲି କୁହାଯାଏ। ବାସ୍ ଏତିକି ଟିକେ ମନେ ରଖିଥିବେ। ତାକୁ ଆମେ କ'ଣ କହିପାରିବା? ଟାଇଟେଲ୍ ବାର ବୋଲି କହିବା। 3 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ହେବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 3 ନମ୍ବର ପରେ ନେଇଯିବା, 4 ନମ୍ବରକୁ ଯିବା। ଦେଖିକି 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି ୟାର, ସମସ୍ତଙ୍କର ବେସିକ୍ ଆଇଡ଼ିଆ ତ ଥିବ ୟାର। ଆନ୍ସର ଦେଇଦେଲା ନା? କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି how row are number in Excel? ତ ମନେ ରଖିବେ, ଆପଣଙ୍କ ନମ୍ବର କଥା କହିଛି ତ ନ୍ୟୁମେରିକାଲ ଭ୍ୟାଲୁ ସରିଗଲା, ଅପସନ୍ ବି ତ ହେବ। ବଟ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପ୍ରାକ୍ଟିକାଲ ଦୃଷ୍ଟିରୁ ଆମେ ଦେଖିଲେ କ'ଣ ହେବ? ଆପଣଙ୍କର ଏମିତି ଥାଏ ନା, ଉପରେ ଯାହା ଯାହା ଆସିବାର ଆସିଯିବ, ମାନେ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଯାହା ଆପଣ ରହିଲା, ତାପରେ ତଳେ ଆପଣ ଯେଉଁ ଏକ୍ସେଲ ଯେଉଁ ଫାଇଲ୍ ଆପଣଙ୍କର ଏମିତି ଥାଏ। ଓକେ, ତ ସିଏ କହୁଛି ଆପଣ ଯେଉଁ ରୋ ଯେଉଁ ଆପଣ ରହିଲା, ତ ମନେ ରଖିବେ ନ୍ୟୁମେରିକାଲି କ'ଣ ପାଇଁ କୁହାଯାଏ? Because ଇଏ ଆପଣଙ୍କ ରୋ ନମ୍ବର 1 ହେଇଗଲା, ରୋ ନମ୍ବର 2, ରୋ ନମ୍ବର 3, ରୋ ନମ୍ବର 4, ତାପରେ ଏମିତି ଆପଣଙ୍କ ତଳକୁ ଚାଲି ଚାଲି ସେ ଆପଣଙ୍କ ଆଗକୁ ବଢ଼ି ବଢ଼ି ଚାଲିବ। ତାମାନେ ଇଏ ତ କୌଣସି ଆଲଫାବେଟିକାଲ ନୁହଁ ନା, ଆକୁ ନ୍ୟୁମେରିକାଲି ଆମେ କହିପାରିବା। ଆଲଫା ନ୍ୟୁମେରିକାଲ କହିବାନି କି ସ୍ପେସିଆଲ କ୍ୟାରେକ୍ଟର କୁହାଯାଏନି। ଓନ୍ଲି ଆପଣଙ୍କର କ'ଣ ଥାଏ? ନ୍ୟୁମେରିକାଲ, ମାନେ ନମ୍ବର ଭ୍ୟାଲୁ ଗୁଡ଼ାକ ଥାଏ, ସେଥିପାଇଁ ଆମେ ତାକୁ ନ୍ୟୁମେରିକାଲ କହିବା। ଓକେ, 4 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି ରହିବ। ନେକ୍ସଟ ଏବେ 5 ନମ୍ବରକୁ ଯିବା। ଦେଖିକି 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How cell are named? ଆମେ ତ ରୋ ପଢ଼ିଲେ, କଲମ ବିଷୟରେ ବି ଆପଣ ଜାଣିପାରିବେ, ବଟ୍ ସେ କହୁଛି ସେଲ୍ ଗୁଡ଼ାକ, ଆପଣ ଯେଉଁ ସେଲ୍ ଗୁଡ଼ାକ କେମିତି ଆପଣଙ୍କର ନେମ୍। ଯେମିତି ମୁଁ ଆପଣଙ୍କୁ ବନେଇକି ଦେଉଛି ଗୋଟେ ଜିନିଷ, ଆପଣ ନିଜେ ଏବେ ବୁଝିପାରିବେ। ଓକେ, ବନଉଛି, ଗୋଟେ ସେକେଣ୍ଡ ଧୈର୍ଯ୍ୟର ସହିତ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଇଏ ଏ ଧରିନିଅ, ଇଏ ଆପଣ ବି ହେଇଗଲା, ଇଏ ସି ଆଉ ଡି। ଇଏ ହେଲା ଆପଣଙ୍କର 1 ହେଇଗଲା, ଇଏ ଆପଣ 2 ହେଇଗଲା, ଇଏ 3 ହେଇଗଲା, 4 ହେଇଗଲା, ଇଏ 5 ହେଇଗଲା। ମୋତେ ଟିକେ କହିଲେ, ଏଇ ଯେଉଁ ସେଲ୍ର ୟା ନାଁଟା କ'ଣ? ମୋତେ ଟିକେ କହିଲେ। ପ୍ରାୟ ପିଲା କହିବେ, ସାର୍ ଆମେ କହିପାରିବୁ C4 ବୋଲି କହିବୁ। କେମିତି ମୁଁ ଜାଣିଲି? Because ଆପଣ ଯେଉଁ କଲମରେ ଥିଲା ତା ଭ୍ୟାଲୁ ଆମେ ସି କୁ ପିକ୍ କଲେ, ଆଉ ଯେଉଁ ଆପଣଙ୍କ ରୋରେ ଭ୍ୟାଲୁ ଥିଲା ତା ଭ୍ୟାଲୁକୁ ଆମେ P4କୁ ପିକ୍ କଲେ। ଓକେ, ସେଥିପାଇଁ ତ ଆମେ ଆକୁ କ'ଣ କହିଲେ? C4 ବୋଲି କହିପାରିଲେ। ସେମିତି ଆର ଇଚ୍ ସେଲ୍ର ନିଜ ନିଜର ଆଡ୍ରେସ୍ ଥାଏ। ଏଇଟା ତ ସମସ୍ତେ ବୁଝିଗଲେ ନା? କ'ଣ କହିଲି? ଇଚ୍ ସେଲ୍ର ନିଜ ନିଜର ଆଡ୍ରେସ୍ ଥାଏ। ଓକେ, ତ ଡେଫିନେଟଲି ଆମେ ତ କ'ଣ କହିବା? ଆଗେ ଆଲଫାବେଟ୍ ଆସେ, ଓକେ, ତାପରେ ଆପଣ ନ୍ୟୁମେରିକାଲ ଭ୍ୟାଲୁ ଗୋଟେ ଆସେ, ତାକୁ ଆମେ ଆଲଫା ନ୍ୟୁମେରିକାଲ କହିପାରିବା। କ'ଣ କହିଲି? ଆଲଫାବେଟ୍ ଆସେ, ତାପରେ ନ୍ୟୁମେରିକାଲ ଭ୍ୟାଲୁ ଆସେ, ତାକୁ ଆମେ ଆଲଫା ନ୍ୟୁମେରିକାଲ କହିପାରିବା। କୌଣସି କେବଳ ଆଲଫାବେଟ୍ ନୁହଁ କି କୌଣସି ନମ୍ବର ନୁହଁ କି ସ୍ପେଶିଆଲ କ୍ୟାରେକ୍ଟର ନୁହଁ। ବୁଝିଗଲେ ସମସ୍ତେ? 5 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କମନ୍ କ୍ୱେଶ୍ଚନ୍ ଏକ୍ସେଲର, ସମସ୍ତେ ବି ଏଇଟା ପଢ଼ିଥିବେ, ଏକ୍ଜାମିନର ଆକୁ ବି ପିକ୍ କରନ୍ତି ୟାର, ଟ୍ରାଏ କଲା। ସେ କହୁଛି which symbol is used to execute formula in Excel? ଆପଣଙ୍କ ଯେଉଁ ଏକ୍ସେଲରେ ଏକ୍ଜିକ୍ୟୁଟ୍ ଫର୍ମୁଲା କରିବାର ଅଛି, ତ ଆପଣ କେଉଁ ସିମ୍ବଲ ଲଗାଇବା ପାଇଁ ପଡ଼ିବ? ତ ଇକ୍ୱାଲ୍ ସାଇନ୍ ଟିକେ ଲଗାଇବା ପାଇଁ ପଡ଼ିବ। ତ ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆପଣଙ୍କର ଡଲାର ସିମ୍ବଲ ନୁହଁ କି ଆପଣ ହାଚ୍ ନୁହଁ କି ଆଣ୍ଡ ନୁହଁ, ବୁଝିଗଲେ ନା? ଆପଣଙ୍କର ଇକ୍ୱାଲ୍ ସିମ୍ବଲ ରହିବ। 6 ନମ୍ବର ଅପସନ୍ ଏ ରହିଲା। ନେଇଯିବା 7 ନମ୍ବରକୁ ଯିବା। ଦେଇକରି 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Microsoft Excel is a powerful, ତାକୁ କ'ଣ କୁହାଯାଏ? କୌଣସି ଇଏ ୱାର୍ଡ ପ୍ରୋସେସିଂ ତ ନୁହଁ, MS ୱାର୍ଡକୁ ୱାର୍ଡ ପ୍ରୋସେସିଂ କୁହାଯାଏ। ସ୍ପ୍ରେଡସିଟ୍ ବୋଲି କହିପାରିବା। କମ୍ୟୁନିକେସନ୍ ସଫ୍ଟୱେୟାର ନୁହଁ ଇଏ, ଆପଣ ଡାଟାବେସ୍ ମ୍ୟାନେଜମେଣ୍ଟ ବି ନୁହଁ। ଆପଣ କ'ଣ କହିପାରିବେ? ଇଏ ଗୋଟେ କ'ଣ ସ୍ପ୍ରେଡସିଟ୍ ପ୍ୟାକେଜଟି। I think ସମସ୍ତେ ଆନ୍ସର ଜାଣିଥିଲେ, ଆଉ ଏକ୍ଜାମରେ ଏଇଭଳିଆ କମନ୍ କ୍ୱେଶ୍ଚନ୍ ସେମାନେ ପିକ୍ କରନ୍ତି ବୋଲି ମୁଁ ପିକ୍ କରିଛି। ଏମିତି ନାହିଁ ଯେ ମୋତେ ଡିଫିକଲ୍ଟ କ୍ୱେଶ୍ଚନ୍ ବନେଇ ଆସେନି, ବନେଇ ଆସେ, ବଟ୍ ସେମାନେ ସେଗୁଡ଼ା ପିକ୍ କରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ 7 ନମ୍ବର କୋଉଟା ଅପସନ୍ ବି ସହିତ ଆପଣଙ୍କର ଯାଉଛି। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the intersection of row ଆଉ କଲମ। ଆପଣ ଯେତେବେଳେ ରୋ ଆଉ ଆପଣଙ୍କର କଲମର ଇଣ୍ଟରସେକ୍ସନ ଘଟେ, ଯେଉଁ ଜିନିଷଟା ବନେ, ତାକୁ ଆମେ କ'ଣ କହିବା? ସେଲ୍ ବୋଲି କହିବା। କ'ଣ କହିଲେ? ଆପଣଙ୍କର ସେଲ୍ ବୋଲି କୁହାଯାଏ। ଓକେ, ତାକୁ ଆମେ କ'ଣ କହିବା? ସେଲ୍ ବୋଲି କହିବା। ଅପସନ୍ ଆମେ ଡି ସହିତ ଯାଇପାରିବା। କୌଣସି ସ୍ପ୍ରେଡସିଟ୍, ୱାର୍କ, ଆପଣ ୱାର୍କବୁକ୍ କି ଡକୁମେଣ୍ଟ ବୋଲି କୁହାଯାଏ ନାହିଁ। ଓକେ, ଆପଣଙ୍କର 8 ନମ୍ବର ରାଇଟ୍ ଆନ୍ସର କୋଉଟା ରହିଲା? ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ରହିବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଏବେ 9 ନମ୍ବରକୁ ଯିବା। ଦେଖି 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଆକୁ କ'ଣ କୁହାଯାଏ? ଲେଖା ହେଇଛି A3, B13 is to, ନହେଲେ ଏମିତି ବି ଆମେ କହିପାରିବା A3 ଠୁ ନେଇକି ଏ ଧନ୍ୟ 16 କୁହାଗଲା। ଆକୁ ଆମେ କ'ଣ କହିପାରିବା? ନହେଲେ ଆପଣ ଏମିତି ବି କହିପାରିବେ, A4 ଠୁ ନେଇକି ଆପଣ କହିପାରିବେ C10 ଯାଏ। ଆକୁ କ'ଣ ବୋଲି ଆପଣଙ୍କର କୁହାଯିବ? ମଝିରେ ଦେଖିପାରୁଥିବେ ଗୋଟେ ଆପଣଙ୍କ କଲମର ଗୋଟେ ସିମ୍ବଲ ଅଛି। ତାକୁ ଆମେ କ'ଣ କହିବା? ଆକୁ ବି ଆମେ କ'ଣ କହିପାରିବା? ଏଇ ଯେଉଁ ଜିନିଷ ଫର୍ମାଟକୁ ଆପଣ କ'ଣ କହିପାରିବେ? ରେଫରେନ୍ସ। ଆକୁ କ'ଣ କୁହାଯାଏ? ଆକୁ ରେଞ୍ଜ ବୋଲି କୁହାଯାଏ। ରେଞ୍ଜ ମାନେ କ'ଣ? ଗୋଟେ ମଲ୍ଟିପୁଲ ସେଲ୍କୁ ନେଇକି ଆପଣ ରେଞ୍ଜ କ୍ରିଏଟ୍ ହୁଏ। କ'ଣ କହିଲି? ମଲ୍ଟିପୁଲ ସେଲ୍କୁ ନେଇକି ଗୋଟେ ସ୍ପ୍ରେଡସିଟ୍ରେ ଆପଣଙ୍କ ରେଞ୍ଜ କ୍ରିଏଟ୍ ହୁଏ। ତାକୁ ଆମେ କ'ଣ କହିବା? ଯେହେତୁ ସେଲ୍ର ଭ୍ୟାଲୁ ଷ୍ଟାର୍ଟିଂ ହେଇଛି କୋଉଠି, ଏଣ୍ଡିଂ ହେଇଛି କୋଉଠି ଜଣା ଅଛି, ମଲ୍ଟିପୁଲ ସେଲ୍ ଅଛି, ତାକୁ ଆମେ କ'ଣ କହିବା? ରେଞ୍ଜ ବୋଲି ଆମେ କହିବା। ଆଶା କରୁଛି ସମସ୍ତେ ଜାଣିଥିବେ ୟାର। Okay, 9 number option A right answer ହେବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ପଢ଼ିକି ଆପଣ ଆରାମସେ ଆନ୍ସର ଦେଇପାରିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ୁଛି, ଦେଖନ୍ତୁ। The cell having and column number ଦେଇଦେଇଛି 3। କଲମ ନମ୍ବର ମାନେ ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଇଟା ହେଉଛି କମ୍ପ୍ଲିଟଲି ଗୋଟେ କ'ଣ ସ୍ପ୍ରେଡସିଟ୍, କ'ଣ କହିଲେ ସିଟ୍ ବି କହିପାରିବେ। ସିଟ୍ ଟ୍ୟାବ୍ 1 ଧରିନିଆକୁ ଭାବିକି ଚାଲନ୍ତୁ। ଓକେ, ଆପଣଙ୍କର ଏମିତି ସବୁ ଅଛି। ଓକେ, ସେ କହୁଛି ଆପଣଙ୍କର, ସେ କ'ଣ କହିଲା? ଆପଣଙ୍କର କଲମ ନମ୍ବର 3 କହୁଛି। କଲମ ନମ୍ବର 1ରେ ଆପଣ ଏ ପାଇବେ, ବି ପାଇବେ, ଥାର୍ଡ଼ରେ ଆପଣଙ୍କର ସି ପାଇବେ। ତାପରେ ସେ କହୁଛି ରୋ ନମ୍ବର 6। ରୋ ନମ୍ବର 6ରେ ମାନେ 1, 2, 3, 4, 5, ଆପଣଙ୍କର ଧନ୍ୟ 6 ହେଇଗଲା। ତାହେଲେ ସେ ଯେଉଁ ନାଁଟା ଦିଆଯିବ, କ'ଣ ନାଁ ଦିଆଯିବ? ସେ କହୁଛି ଆପଣଙ୍କ ରୋ ନମ୍ବର 3, 3ରେ ଆପଣ 6, ଏହାର ନାଁ କ'ଣ? ମନେ ରଖିବେ, ଆକୁ ଆମେ କହିପାରିବା କ'ଣ? ଆଗେ ଆପଣଙ୍କର କଲମର ନାଁ ଆସିବ। କଲମରେ ଆକୁ 6 6 ସି କୁହାଗଲା, ଆଉ ରୋରେ ଆପଣଙ୍କ 6, ମାନେ C6 ବୋଲି ଆପଣ କହିପାରିବେ। ଓକେ, 10 ନମ୍ବର ମନେ ରଖିବେ, ବି ରାଇଟ୍ ଆନ୍ସର ଆସିବ। କଲମ ଆଗେ ଲେଖିବେ, ତାପରେ ରୋ ଲେଖିବେ, ଏସବୁ ଜିନିଷର କୌଣସି ମତଲବ ନାହିଁ। ଓକେ, 6 ନମ୍ବର ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଓକେ, 10 ନମ୍ବର, ସରି, 10 ନମ୍ବର ପରେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି each Excel file is called workbook. Okay, ଗୋଟେ ଏକ୍ସେଲ ଫାଇଲକୁ ଆମେ ୱାର୍କବୁକ୍ ବୋଲି କେମିତି କହିପାରିବା? Because ଗୋଟେ ଏକ୍ସେଲ ଫାଇଲ ଭିତରେ ବହୁତ ଜିନିଷ ଥାଏ। ଯେମିତି ଆମେ କହିପାରିବା ବହୁତ ଗୁଡ଼ିଏ ୱାର୍କସିଟ୍ ତା ପାଖରେ ଆଭେଲେବଲ୍ ଥାଏ, ତା ସହିତ ଆମେ ଚାର୍ଟ ସିଟ୍ ବି ଆଭେଲେବଲ୍ କରିପାରିବା। ଆପଣ ଜାଣିଛନ୍ତି ଏକ୍ସେଲ ଆମେ ଚାର୍ଟ ବି ବନଉ ନା, ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ ଗ୍ରାଫ ହେଇଗଲା, ବାର ଗ୍ରାଫ ହେଇଗଲା, ବହୁତ ପ୍ରକାର ଚାର୍ଟ ଆମେ ବନଉ। ତ ଆମେ କହିପାରିବା କେବଳ ଟେକ୍ସଟ ନଥାଏ କି ମୋଡିଫାଇ କରିପାରିବାନି, it can contain many sheet. Okay, ବହୁତ ଗୁଡ଼ିଏ ସିଟ୍ ଥାଏ ଯାହାକୁ ଆମେ ୱାର୍କସିଟ୍ ବୋଲି କହୁ। ତା ସହିତ ଆମେ କହିପାରିବା ଚାର୍ଟ ତା ଦେହରେ ବି ଆଭେଲେବଲ୍ ଥାଏ, ଚାର୍ଟ ସିଟ୍। ଓକେ, 11 ନମ୍ବର ମନେ ରଖିବେ, ଏକ୍ଜାକ୍ଟ ଆନ୍ସର ଅପସନ୍ ସି ହିଁ ରହିବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 11 ନମ୍ବର ପରେ ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, କୋଉ ପ୍ରକାର ଚାର୍ଟ ଆପଣଙ୍କର, which types of chart can be ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଯେଉଁ ଆପଣଙ୍କର ଏକ୍ସେଲରେ ଆଭେଲେବଲ୍ ଥାଏ? ତ ଆମେ କହିପାରିବା ଲାଇନ୍ ପାଇ କେବଳ ନଥାଏ, ଆହୁରି ବହୁତ ପ୍ରକାର ଚାର୍ଟ ଥାଏ। ଓନ୍ଲି ଲାଇନ୍ ନଥାଏ, ବାର ଥିବ, ଲାଇନ୍ ଥିବ, ପାଇ ବି ଥିବ, ଏଇଟା ହେଇପାରିବ। ବଟ୍ ବାର କେବଳ ଲାଇନ୍ ନଥାଏ। ଆପଣ ବହୁତ ପ୍ରକାର ଆଜିକାଲି ତ ଚାର୍ଟ ହେଇଗଲାଣି, ରାଡାର ଡିଆଇ ହେଇଗଲାଣି, କି ଆପଣ କହିପାରିବେ ଇଏ ଯେମିତି ବାର ହେଇଗଲା, ଲାଇନ୍ ହେଇଗଲା, ପାଇ ହେଇଗଲା, ତ ଆପଣ ଆହୁରି ବି ବହୁତ ପ୍ରକାର ଆପଣଙ୍କର ଆଡ଼୍ ହେଇ ହେଇ ଚାଲିଛି। ତ ସେଥିପାଇଁ ଆମେ ଏଇଠି ସହିତ ଯିବା, because ଏଥିରେ ମ୍ୟାକ୍ସିମମ୍ ଜିନିଷ ଲେଖା ହେଇଛି, ବୁଝିପାରିଲେ ନା? ଓକେ, ବାର ହେଇଗଲା, ଲାଇନ୍ ହେଇଗଲା, ପାଇ ହେଇଗଲା, ଏଠି ଅଲରେଡ଼ି ଆପଣ ପାଇପାରିବେ। ତାପରେ ରାଡାର ଡିଆଇ ଅଛି, ଏବେ ନୂଆ ନୂଆ ଆଡ଼୍ ହେଇଛି। ତାପରେ ଆପଣ କହିପାରିବେ ଆହୁରି ବି ବହୁତ ଅଛି, ମୋର ଏବେ ମନେ ପଡ଼ୁନି। ଆପଣ ଅପସନ୍ 12 ନମ୍ବର ସି ସହିତ ଆପଣ ଯାଇପାରିବେ। ଓକେ, ନେକ୍ସଟ ଏବେ 13 ନମ୍ବରକୁ ଯିବା। ଦେଖ, 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ଏଇ କ୍ୱେଶ୍ଚନରେ ଟିକେ କନଫ୍ୟୁଜନ୍ ହେଇପାରେ, ବଟ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ ମୁଁ କ'ଣ କହୁଛି। ଦେଖନ୍ତୁ, by default Excel worksheet named as. ପ୍ରାୟ ପିଲା କହିବେ, ସାର୍, କ୍ୱେଶ୍ଚନ୍ ସିମ୍ପଲ୍ ଅଛି, because ଆଜିକାଲି ଯେଉଁ ଆପଣ ଲାଟେଷ୍ଟ ଭର୍ସନ୍, କ'ଣ କହିଲି, ଲାଟେଷ୍ଟ ଭର୍ସନ୍ ଯେଉଁ ଆସୁଛି, କେବଳ ଆପଣଙ୍କର କ'ଣ ଆସୁଛି? ସିଟ୍ 1 ଆସୁଛି। କ'ଣ କହିଲି? କେବଳ ସିଟ୍ 1 ଆସୁଛି। ବଟ୍ ମନେ ରଖିବେ, ଯଦି ଆପଣ କ୍ୱେଶ୍ଚନ୍ ପଚାରୁଛି ବାଇ ଡିଫଲ୍ଟ ଏକ୍ସେଲ ଆପଣଙ୍କର ୱାର୍କବୁକ୍ରେ ନେମ୍ କ'ଣ କ'ଣ ପାଇବେ, ମନେ ରଖିବେ sheet 1, sheet 2, sheet 3 ଆପଣ ପାଇଯିବେ, କାରଣ ସେ ୱାର୍କସିଟ୍ କଥା କହିଛି, ଆପଣଙ୍କର MS Excel workbook କଥା କହିନି। ଓକେ, ୱାର୍କସିଟ୍ରେ sheet 1, sheet 2, sheet 3 old version ଆପଣ ପାଉଥିଲେ। କ'ଣ କହିଲି? Old version. Latest version କେବଳ ଆପଣ କ'ଣ ପାଇବେ? ସିଟ୍ 1 ପାଇଯିବେ। ବଟ୍ ବାଇ ଯେହେତୁ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଚାରିଟା ଅପସନ୍ ଅଛି, ଆମକୁ ତ କିଛି ତ ପିକ୍ କରିବା ପାଇଁ ପଡ଼ିବ ନା, ତ ଆପଣ ଅପସନ୍ ବି ସହିତ ଯାଇପାରିବେ। ଯଦି ନନ୍ ଅଫ୍ the above ଥାନ୍ତା, ନନ୍ ଅଫ୍ the ଏବଭ୍ରେ ବି ଆପଣ ଯାଇପାରିବେ, because କେବଳ ସିଟ୍ 1 ଟିଏ ଥାଏ। କ'ଣ କହିଲି? କେବଳ ସିଟ୍ 1 ଥାଏ, ତିନିଟାକ ସିଟ୍ ନଥାଏ। ଓଲ୍ଡର ଭର୍ସନରେ ତିନିଟାକ ସିଟ୍ ଥାଏ, ଲାଟେଷ୍ଟ ଭର୍ସନ ଆପଣ ଯେଉଁ MS ଆପଣଙ୍କର ଏକ୍ସେଲ୍ ଆସୁଛି, କେବଳ ଗୋଟେ ସିଟ୍ 1 ରହୁଛି। ବାସ୍, ଏଇଟା ଆପଣ ଧ୍ୟାନ ଦେଇକି ଟିକେ କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ ଟ୍ରାଏ କରିବେ। ଓକେ, 13 ନମ୍ବର ବି ରହିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଚ୍ ସିଟ୍ ଆପଣ Excel file each sheet, okay, each ସିଟ୍କୁ କ'ଣ କୁହାଯାଏ? ତ ପ୍ରାୟ ପିଲା କହିବେ, ସାର୍, ୱାର୍କସିଟ୍ କୁହାଯାଏ। ଓକେ, ୱାର୍କସିଟ୍ ହିଁ କୁହାଯାଏ, ୱାର୍କବୁକ୍ ମାରିବେନି। ହଁ, ଆମେ ଜାଣିଛେ ଗୋଟେ ସିଟ୍ରେ ବି ଗୋଟେ ୱାର୍କବୁକ୍ ବନେଇ ପାରିବ, ବଟ୍ ଏଠି ୱାର୍କବୁକ୍ ମାରିବେନି, ତାକୁ ଆମେ ୱାର୍କସିଟ୍ ବୋଲି ମାରିବା। ଏକ୍ସେଲର ଯାହା ବି ଇଚ୍ ସିଟ୍କୁ ଆମେ କ'ଣ କହିବା? ଆପଣଙ୍କର କ'ଣ କହିବା? ୱାର୍କସିଟ୍ ବୋଲି ଆମେ କହିପାରିବା।
ବୁଝିଗଲେ? ଅପସନ୍ 14 ନମ୍ବର କୋଉଟା ଆପଣଙ୍କ ବି ହିଁ ହେବ। କ୍ୱେଶ୍ଚିନ୍ ହିଁ ଆନ୍ସର ଥିଲା, ସମସ୍ତେ ବି ଡିଲ୍ କରିଥିବେ। ଓକେ, 15 ନମ୍ବରକୁ ଯିଏ ଦେଖି 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଗଲା ନମ୍ବର ଅଫ୍ ଆପଣଙ୍କ ରୋ କେତେଟା ଜାଣିବା ପାଇଁ ପଡ଼ିବ, ନମ୍ବର ଅଫ୍ କଲମ ବି କେତେଟା ଜାଣିବା ପାଇଁ ପଡ଼ିବ। ବାସ୍ ଏତିକି ଜାଣିଥିବେ, ରୋରେ ଲାଷ୍ଟକୁ 6 ଆସିବ, ବଟ୍ 6ରେ ସେ ଆପଣଙ୍କୁ କନଫ୍ୟୁଜ୍ କରିଦେବେ କୋଉଟା ଅପସନ୍ ସି ଆଉ ଡିରେ, because 7 ଆସେନି। ନମ୍ବର ଅଫ୍ ଆପଣଙ୍କ ରୋ କେତେଟା ଥାଏ, ମ୍ୟାକ୍ସିମମ୍ ନମ୍ବର ଅଫ୍ ରୋ ମନେ ରଖିବେ ଆପଣଙ୍କର କ'ଣ ରହିବ, ଲାଷ୍ଟକୁ 6 ରହିବ, ବଟ୍ ବୁଝିବା ପାଇଁ ପଡ଼ିବ 48,576। ଏଇଟା କ'ଣ କହିଲି, 48,000 ଆପଣଙ୍କର ଆଗେ ଲାଗିଯିବ 10 ଲାଖ ଲାଗିଯିବ, 10,48,576 ଜମା। ଏଠି ଆପଣଙ୍କୁ ଓଲଟା କରିଦେଇଛି, 84,000 କରିଦେଇଛି, କନଫ୍ୟୁଜ୍ କରିବା ପାଇଁ ରଖିଥିବେ, ବଟ୍ ମନେ ରଖିବେ 48,000 ବାସ୍ ମନେ ରଖିଥିବେ। ରୋରେ 48,000 ଆସିବା କଥା ଆସିବ, 10,00,576 ଏଇଟା ତ କମନ୍ କଥା, ବଟ୍ 48,000 ଆସିବ, ଆଉ କିଛି ମାରିବେ ନାହିଁ। ଓକେ, 15 ନମ୍ବର ଅପସନ୍ କୋଉଟା ଆପଣଙ୍କ ସି ସହିତ ଯିବେ, ଆଉ କାହା ସହିତ ଯିବେନି। ଏବେ ଟିକେ ଯିବା 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କେତେଟା ଆପଣଙ୍କର କଲମ ଥାଏ, କଲମ ମାନେ ଆପଣଙ୍କର A B C D E F G H I J K Z ହେଇଗଲା, ତାପରେ ଆପଣଙ୍କର ଏ ଏ ଆସିଯିବ, ତାପରେ ଏ ବି ଆସିଯିବ, ସେମିତି ଆପଣଙ୍କର ଆଗକୁ ସେ ବଢ଼ି ବଢ଼ି ଚାଲିବ। କେଉଁ ଯାଏଁ ବଢ଼ିକି ଚାଲିବ I think ଆପଣଙ୍କୁ କହିଥିଲି କେତେ ଯାଏଁ ଯିବ, ମୋର ଠିକ୍ ସେ ମନେ ପଡ଼ୁନି ସେ ଆଲଫାବେଟ୍ ତିନିଟା। ଓକେ, ଦେଖନ୍ତୁ what is the maximum limit. Okay, maximum limit ଆପଣ କେତେ ହେଇଯିବ, 16,384। କ'ଣ କହିଲି, 16,384 ଟିକେ ମନେ ରଖିଥିବେ। ଲାଷ୍ଟକୁ 4 ଆସିବ, 8କୁ କାଟିଦେବେ, 3କୁ କାଟିଦେବେ। ଓହୋ, ଏଠି ଅପସନ୍ ଏଲିମିନେଟ୍ ହେଇଯାଉଥିଲା, କେତେ ବଢ଼ିଆ କଥା ୟାର। ବେଳେବେଳେ ଆପଣଙ୍କୁ ଲାଷ୍ଟକୁ 2ଟା 4 ଲେଖିଥିବ, ବଟ୍ ଆପଣଙ୍କୁ 16,000 ଜାଗାରେ 14,000 ଲେଖିଥିବ, କି 338 ଜାଗାରେ 484 ବି ଆପଣ ଲେଖିପାରେ। ସେଥିପାଇଁ ଟିକେ ଠିକ୍ ଠାକ୍ ସେ ଦେଖିକି ଆପଣ ଡିଲ୍ କରିଥିବେ। ଓକେ, 16,384। ଆଉ ଆରଟା ମନେ ରଖିବେ 10,048, ମାନେ 10,48,000 ଆପଣ 576 ବାସ୍ ମନେ ରଖିଥିବେ। ଓକେ, ଅପସନ୍ କୋଉଟା ସି ବୋଲି, ଆଉ ଏଠି ଆପଣ ଅପସନ୍ କୋଉଟା ଏ ବୋଲି ଟିକେ ମନେ ରଖିଥିବେ। ବୁଝିଗଲେ ସମସ୍ତେ ଡାଟା? ଓକେ, 16 ନମ୍ବର ପରେ ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The name box on the left of the formula bar. ସେ କହୁଛି ଆପଣ ଜାଣିଛନ୍ତି ଏଇଟା ଫର୍ମୁଲା ବାର ତ ଏଇଠି ଥାଏ ନା, ଫର୍ମୁଲା ବାର ଯେଉଁ ଲେଫ୍ଟ ଥାଏ ତାକୁ ଆମେ ନେମ୍ ବକ୍ସ ବୋଲି କହିବା। ଓକେ, ନେମ୍ ବକ୍ସ ମାନେ ଆପଣ ଯେଉଁ ବି ସେଲ୍ରେ କାମ କରୁଥିବେ ସେଠି ଆପଣ କ'ଣ ନେମ୍ଟା ଶୋ କରିଦେବ, ନହେଲେ ଯେଉଁ ବି ରେଞ୍ଜରେ କାମ କରୁଥିବେ ତାର ଷ୍ଟାର୍ଟିଂ ରେଞ୍ଜର ଭ୍ୟାଲୁ ତା ଦେହରେ ଶୋ କରିଦିଏ। କେଉଁଥିରେ? ଆପଣଙ୍କର ନେମ୍ ବକ୍ସରେ ଶୋ କରିଦିଏ। ତ ଆମେ କହିପାରିବା show the name of the workbook, ନା ୱାର୍କ ବୁକ୍ ନା ଥୋଡ଼ି ନା ଦେଖିବ, ୱାର୍କସିଟ୍ ନା ନୁହଁ, ସେ ଆପଣ କ'ଣ କରିବ ସେଲ୍ର ନାଁକୁ ଶୋ କରିବ, ଆଉ କେଉଁ ରେଞ୍ଜରେ ବି ଆପଣ କାମ କରୁଛନ୍ତି ସେଇଟା ବି ସେ ଆପଣଙ୍କୁ ଆରାମସେ ଶୋ କରିଦେବ। ଫାଷ୍ଟ ନା ଆପଣ ସେଲ୍ର ଫାଷ୍ଟ ନା ଆପଣଙ୍କର ରେଞ୍ଜର ସେ ଆପଣଙ୍କୁ ଶୋ କରିଦେବ। ତ ଆପଣ କୋଉଟା 17 ନମ୍ବର ଆରାମସେ ଅପସନ୍ ସି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 18 ନମ୍ବରକୁ ଯିଏ ଦେଇକି 18 ନମ୍ବର ବି ଟିକେ ଡିଲ୍ କରିବା ପାଇଁ ସମସ୍ତେ ଟିକେ ଟ୍ରାଏ କରନ୍ତୁ ୟାର। ସେ କହୁଛି ଯେଉଁ ପାଇଭଟ ଟେବୁଲ ଥାଏ, ପାଇଭଟ ଟେବୁଲର କାମ କ'ଣ ମୁଁ ଆଗକୁ ଆପଣଙ୍କୁ କହିବି ଗୋଟେ କ୍ୱେଶ୍ଚନ୍ସ ମାଧ୍ୟମରେ ଆପଣ ବୁଝିଯିବେ। ତାପରେ ଚାର୍ଟ, ବହୁତ ଗୁଡ଼ିଏ ଚାର୍ଟ ଆପଣ କହିଲି, ଗ୍ରାଫ ଗୁଡ଼ା ବହୁତ ପ୍ରକାର ଥାଏ, ତାକୁ ଆମେ ୟୁଜ୍ କରିପାରିବା। ହାଇପରଲିଙ୍କ ହେଇଗଲା, ଏସବୁ ଆପଣଙ୍କର କୋଉଠି ଇନକ୍ଲୁଡ୍ ହେଇକି ଥାଏ, ମାନେ MS Excel କୋଉ ଜାଗାରେ ଥାଏ। ମନେ ରଖିବେ ଇନସର୍ଟ, ଯେତେବେଳେ ଆପଣ ହୋମ୍ ଆପଣ ଫାଇଲ୍ ପାଇବେ, ଫାଇଲ୍ ପରେ ଆପଣ ହୋମ୍ ପାଇଯିବେ ଯେଉଁଠି ଆମେ ଫର୍ମାଟିଂ କରିପାରିବା। ତାପରେ ଇନସର୍ଟ ଗୋଟେ ପାଇବେ, ଇନସର୍ଟରେ ହିଁ ଆପଣ କ'ଣ ପାଇଯିବେ, ଆପଣଙ୍କର ପାଇଭଟ ଟେବୁଲ ହେଇଗଲା କି ଚାର୍ଟ ହେଇଗଲା କି ହାଇପରଲିଙ୍କ ଆପଣ ଆରାମସେ ଇନସର୍ଟ କରିପାରିବେ। ତ ଆପଣ ଅପସନ୍ କୋଉଟା 18 ନମ୍ବର ଏ ସହିତ ଆରାମସେ ଯାଇପାରିବେ। ନେକ୍ସଟ ଏବେ 19 ନମ୍ବରକୁ ଡିଲ୍ କରିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆସିଗଲା ୟାର ପ୍ରୁଫିଂ, ସ୍ପେଲିଂ ହେଇଗଲା କି ସିନୋନିମ୍ ଆଣ୍ଟୋନିମ୍ ହେଇଗଲା କି ପ୍ରୋଟେକ୍ସନ୍ ହେଇଗଲା, ଓକେ, କି ମାର୍କିଂ ଅଫ୍ ହେଇଗଲା, ଏସବୁ ସ୍ପ୍ରେଡସିଟ୍ରେ ଆପଣ କୋଉଠି ଆଭେଲେବୁଲ୍ ଥାଏ, ମାନେ କୋଉ ଟ୍ୟାବ୍ରେ ଆପଣଙ୍କର ଆଭେଲେବୁଲ୍ ଥାଏ। ମୁଁ ଆପଣଙ୍କୁ ପ୍ରୁଫିଂ ପାଇଁ କହିଥିଲି ନା, ପ୍ରୁଫିଂ ଆପଣ କୋଉଥିରେ ଥିବ, ଯେଉଁ ସ୍ପେଲ୍ ଚେକ୍ ଏ ସବୁ ସିନୋନିମ୍ ଆଣ୍ଟୋନିମ୍ ନର୍ମାଲ ଯେଉଁ ଥାଏ, ଓକେ, ସେସବୁ ଆପଣ କୋଉଥିରେ ଥିବ, ରିଭ୍ୟୁରେ ପାଇଯିବେ। କ'ଣ କହିଲି, ଆପଣଙ୍କର ଭ୍ୟୁରେ ଆପଣଙ୍କର ପାଇଯିବେ। ଅପସନ୍ ସି ସହିତ ଯିବେ, ଆଉ କିଛି ପିକ୍ କରିବେ ନାହିଁ। ବୁଝିଗଲେ ସମସ୍ତେ? 19 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଓକେ, ଯେଉଁଠି ଆପଣ ପ୍ରୋଟେକ୍ସନ୍ ବି ପାଇଯିବେ, ପାସୱାର୍ଡ଼ ବି ଦେଇପାରିବେ। ଓକେ, 19 ନମ୍ବର ସି ରହିଲା। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which bar used to display the sheet information, ମାନେ ଇନଫର୍ମେସନ୍ ସିଟ୍ ବିଷୟରେ ସବୁ କିଛି ଜାଣିପାରିବେ, ଆଉ କିଛି ଆପଣଙ୍କର ରହିଲା ବହୁତ କିଛି ଜିନିଷ ଆପଣ ପାଇପାରିବେ। ସିଟ୍ ଇନଫର୍ମେସନ୍ କଥା ଉଠେଇଲା ମାନେ ସାଙ୍ଗେ ସାଙ୍ଗେ ଡାଇରେକ୍ଟଲି ଯିବେ କୋଉଠିକି, ଷ୍ଟାଟସ୍ ବାର ଯିବେ। କ'ଣ କହିଲି, ଷ୍ଟାଟସ୍ ବାର, ଯେଉଁଟାକି ବଟମ୍ ଅଫ୍ the ଆପଣଙ୍କର କୋଉଠି ପାଇଯିବେ, ଆପଣଙ୍କର ଯେଉଁ ଆପଣଙ୍କର ବଟମ୍ ଅଫ୍ the ଆପଣଙ୍କର ସିଟ୍ର ପାଇଯିବେ। କୋଉଟା ଆପଣଙ୍କର ଷ୍ଟାଟସ୍ ବାର ପାଇଯିବେ, ଯେଉଁଠି ଆପଣ ଇନଫର୍ମେସନ୍ ପାଇଯିବେ ସିଟ୍ ବିଷୟରେ ସବୁ କିଛି। ଓକେ, 20 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ ଯିବା 21 ନମ୍ବରକୁ ଯିବା। 21 ନମ୍ବର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କରି କ୍ୱେଶ୍ଚନ୍ସକୁ ପଡ଼ିବ। କ୍ୱେଶ୍ଚନ୍ ସେ କହୁଛି what do you use to create chart in Excel. ଆପଣ କ'ଣ ୟୁଜ୍ କରନ୍ତି ଯେତେବେଳେ ଏକ୍ସେଲରେ ଚାର୍ଟ ବନାନ୍ତି? ମନେ ରଖିବେ ଏକ୍ସେଲରେ ଚାର୍ଟ ବନାଇବା ପାଇଁ ଆପଣ କ'ଣ କରିବା, ଚାର୍ଟ ୱିଜାର୍ଡ ୟୁଜ୍ କରିବା ପାଇଁ ପଡ଼େ। କ'ଣ କହିଲି, ଚାର୍ଟ ୱିଜାର୍ଡ ମାଧ୍ୟମରେ ଆମେ ଏକ୍ସେଲରେ ଚାର୍ଟ ଆରାମସେ ବନେଇ ପାରିବା। ବୁଝିଗଲେ ସମସ୍ତେ? ପାଇ ୱିଜାର୍ଡ ନଥାଏ, ଚାର୍ଟ ୱିଜାର୍ଡ ତାକୁ କୁହାଯାଏ, ଡାଟା କି ଏକ୍ସେଲ ୱିଜାର୍ଡ କୁହାଯାଏ ନାହିଁ। କ୍ୱେଶ୍ଚନଟା ଟିକେ ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟଲି ସେମାନେ ପିକ୍ କରିଦିଅନ୍ତି। ଓକେ, 21 ନମ୍ବର ଆପଣ ବି ରାଇଟ୍ ଆନ୍ସର। ନେକ୍ସଟ 22କୁ ଯିବା। 22 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, which view in ଆପଣ ଏକ୍ସେଲ ବହୁତ ପ୍ରକାର ଭ୍ୟୁ ଥାଏ, ନର୍ମାଲ ଭ୍ୟୁ ହେଇଗଲା, ତାପରେ ଆପଣ ଜାଣିପାରୁଥିବେ ଯେମିତି ଆପଣ ପେଜ୍ ଲେଆଉଟ୍ ଭ୍ୟୁ ହେଇଗଲା, ବହୁତ ପ୍ରକାର ଆପଣ ଥାଏ। Okay, which view in Excel display the okay pages exactly as they are appear in the printed.
ପ୍ରିଣ୍ଟେଡ୍ କଲାବେଳେ ଯେମିତି ଦେଖାଯିବ, ମାନେ ଏକ୍ସେଲ ଗୋଟେ ସିଟ୍କୁ ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟେଡ୍ କରିବା ପାଇଁ ଯେମିତି ଦେଖାଯିବ, ଆପଣ କେଉଁ ଭ୍ୟୁରେ ସେମିତି ହିଁ ଦେଖାଯିବ। ତାକୁ ଆମେ କ'ଣ କହିବା? ପେଜ୍ ଲେଆଉଟ୍ ଭ୍ୟୁ ବୋଲି କୁହାଯାଏ। କ'ଣ କହିଲି? ପେଜ୍ ଲେଆଉଟ୍ ଭ୍ୟୁ ବୋଲି କୁହାଯାଏ। ଓକେ, 22 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, କୋଉ ଟ୍ୟାବ୍ is use two, ଆପଣ କ'ଣ କରିପାରିବେ? କ୍ରିଏଟିଂ କରିପାରିବେ, ମାନେ କ୍ରିଏଟ୍ କରିପାରିବେ, ତା ସହିତ ଫର୍ମାଟିଂ କରିପାରିବେ, ଏଡିଟିଂ ବି କରିପାରିବେ ସ୍ପ୍ରେଡସିଟ୍ରେ। ତ ଗୋଟେ ହିଁ ଆପଣଙ୍କ ଟ୍ୟାବ୍ ଥାଏ, କୋଉଟା ସେଟା ଆପଣଙ୍କର ମନେ ରଖିବେ, ତାକୁ ଆପଣଙ୍କର ହୋମ୍ ଟ୍ୟାବ୍ ବୋଲି କୁହାଯାଏ। କ'ଣ କହିଲି? ହୋମ୍ ଟ୍ୟାବ୍ ବୋଲି କୁହାଯାଏ। ଡାଟା ଟ୍ୟାବ୍ ନୁହଁ, ହୋମ୍ ଟ୍ୟାବ୍ କୁହାଯାଏ। ଇନସର୍ଟରେ ଆମେ ଜିନିଷ ଆଡ୍ କରିପାରିବା, ରିଭ୍ୟୁରେ ଆମେ ଚେକ୍ କରିବା ପାଇଁ ନର୍ମାଲି ୟୁଜ୍ କରିବା। ଓକେ, 23 ନମ୍ବର ମନେ ରଖିବେ, ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ହୋମ୍ ଟ୍ୟାବ୍ରେ ଆପଣ କ'ଣ କରିପାରିବେ? ଏଡିଟିଂ କରିପାରିବେ, ଫର୍ମାଟିଂ କରିପାରିବେ, ବାକି ଆପଣ କ'ଣ କରିପାରିବେ? କ୍ରିଏଟିଂ ବି କରିପାରିବେ। ଓକେ, 23 ନମ୍ବର ମନେ ରଖିବେ, ଆପଣ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏକ୍ସେଲ can reference data, ମାନେ ଏକ୍ସେଲ ଡାଟା ଆଉ କୋଉଠୁ ଆଣିପାରିବ? ଡେଫିନେଟଲି ବହୁତ ଜାଗାରୁ ଆଣିପାରିବ। ଆମେ ସିମ୍ବଲକୁ ଲଗେଇକି ୟୁଜ୍ କରିପାରିବା। ସେମ୍ ସିଟ୍ରୁ ତ ଡେଫିନେଟଲି ଆଣିପାରିବ। ତା ସହିତ ମନେ ରଖିବେ, ଡିଫରେଣ୍ଟ ସିଟ୍ ଆଉ ସେମ୍ ୱାର୍କବୁକ୍ରୁ ବି ସେ ଉଠେଇ ପାରିବ କି ଡିଫରେଣ୍ଟ ସିଟ୍ ଡିଫରେଣ୍ଟ ୱାର୍କବୁକ୍, ମାନେ ଅନ୍ୟ କୌଣସି ୱାର୍କବୁକ୍ ଫାଇଲ୍ରୁ ବି ସେ ଆପଣଙ୍କର ଉଠେଇ ପାରିବ। କ'ଣଟା? ଆପଣଙ୍କର ରେଫରେନ୍ସ ଡାଟାକୁ ସେ ଉଠେଇ ପାରିବ। ଓକେ, ତ ଆମେ ଅଲ୍ ଅଫ୍ the above ମାରିପାରିବା। ଏଇଟା ଗୋଟେ ବଢ଼ିଆ ଜିନିଷ, because ଗୋଟେ ଏକ୍ସେଲ ଫାଇଲ୍କୁ ଆଉ ଗୋଟେ ଏକ୍ସେଲ ଫାଇଲ୍କୁ ଆମେ କମ୍ବାଇନ୍ ମାନେ ୟୁଜ୍ ବି କରିପାରିବା ଆରାମସେ। ଓକେ, 24 ନମ୍ବର ମନେ ରଖିବେ, ଆପଣ ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କ୍ୱେଶ୍ଚନ୍ ସେ କହୁଛି, long text can be broken down into many lines. ଆପଣ ଜାଣିଛନ୍ତି, ଗୋଟେ ସେଲ୍ଟା ହେଉଛି ଏଡ଼ିକିଟେ ଜାଗା, କେତେ ଲେଖିପାରିବେ? ଲେଖି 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 ଯିବେ, ଏଇଠି ବ୍ରେକ୍ ହେଇକି ପୁଣି ଏଠି ଷ୍ଟାର୍ଟ ହେଇଯିବ, ଏଇଠି ବ୍ରେକ୍ ହେଇକି ପୁଣି ଏଠୁ ଷ୍ଟାର୍ଟ ହେଇଯିବ। ତ ଏଇ ଯେଉଁ ବ୍ରେକିଂକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ସେଲ୍ରେ ଗୋଟେ ୱାର୍କ ଟେକ୍ସଟ ବୋଲି ଥାଏ। କ'ଣ କହିଲେ? ୱାର୍କ ଟେକ୍ସଟ, ଯେଉଁଟାକି ଆପଣ ଏକ୍ସେଲ୍ ବି ନର୍ମାଲ ପଢ଼ିଥିବେ। You can do through, ଆପଣ କୋଉଠିରେ କରିପାରିବେ? ୱାର୍କ ଟେକ୍ସଟ ଇନ୍ ଆପଣଙ୍କର ଫର୍ମାଟ୍ ଯାଇକି ସେଲ୍ରେ ଆପଣ କରିପାରିବେ। ଓକେ, ଜଷ୍ଟିଫାଇରେ କରିପାରିବେ, ଟେକ୍ସଟ ୱାର୍କ ଫର୍ମାଟ୍ ନୁହଁ କି ସେଲ୍ ଲେଆଉଟ୍ ଲଗେଇବା ଦରକାର ନାହିଁ କି ଅଲ୍ ଅଫ୍ the ନୁହଁ। ଆପଣ କ'ଣ କରିବା ପାଇଁ ପଡ଼ିବ? ୱାର୍କ ଟେକ୍ସଟ କରିବା ପାଇଁ ପଡ଼ିବ। କୋଉଠି ଫର୍ମାଟ୍ରେ ଯାଇ କରିପାରିବେ, ଯୋଉଠିକି ଆପଣ ସେଲ୍ ଗୁଡ଼ାକରେ ଆପଣ ଆରାମସେ କରିପାରିବେ। ଯାହାଫଳରେ ଆପଣ କ'ଣ, ଆପଣ ଚାହୁଁଛନ୍ତି ଗୋଟେ ବଡ଼ ସେଣ୍ଟେନ୍ସ ଲେଖିବା ପାଇଁ, ତ ଜାଗା ତ ହେବ ନା ଗୋଟେ ଲାଇନ୍ରେ, ତାକୁ ତଳୁ ତଳ ଲାଇନ୍ରେ ଆପଣ ଆରେଞ୍ଜ ବି କରିପାରିବେ। କୋଉଥିରେ? ଆପଣଙ୍କର ୱାର୍କ ଟେକ୍ସଟରେ ପସିବଲ୍। ଓକେ, 25ର ମନେ ରଖିବେ, ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ଏବେ ଯିବା 26 ନମ୍ବର କ୍ୱେଶ୍ଚନକୁ। 26 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଥର ଏକ୍ଜାମରେ ଆପଣଙ୍କର ଆସିବା କଥା, ଆସିଛି ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ସେ କହୁଛି, which function is used to join two cell in Excel? ଦୁଇଟା ସେଲ୍କୁ ଆପଣଙ୍କର ଏକ୍ସେଲ୍ ଜଏନ୍ କରିବା ପାଇଁ କ'ଣ କୁହାଯାଏ? ମର୍ଜ ବୋଲି କୁହାଯାଏ। ବଟ୍ ତା ସହିତ ଆଉ ଗୋଟେ ଅଛି, ମର୍ଜ ଆଣ୍ଡ ସେଣ୍ଟର ବୋଲି ବି ଆପଣ କହିପାରିବେ। କ'ଣ କହିଲି? ମର୍ଜ ବୋଲି କୁହାଯାଏ, ବଟ୍ ମର୍ଜ ଆଣ୍ଡ ସେଣ୍ଟର ବି ଅପସନ୍ ପିକ୍ କରିପାରିବେ। ୱାର୍କ ଟେକ୍ସଟ ନୁହଁ, ଆଲାଇନ୍ ନୁହଁ, ଜଏନ୍ ନୁହଁ, ଆପଣ କ'ଣ କରିବେ? ମର୍ଜକୁ ପିକ୍ କରିବା ପାଇଁ ପଡ଼ିବ। କ'ଣ କହିଲେ? ଯେତେବେଳେ ଆମେ ଦୁଇଟା ସେଲ୍କୁ ଜଏନ୍ କରୁଛେ, ତାକୁ ଆମେ ମର୍ଜକୁ ପିକ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଆପଣଙ୍କର 26 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ୟାର। ସେ କହୁଛି, which one of the following is date ଆଉ time function in Excel? ଆପଣ Excel ରେ date ଆଉ time use କରିବା ଅଛି, କ'ଣ ୟୁଜ୍ କରିବେ? Now ବୋଲି ୟୁଜ୍ କରିପାରିବେ। କ'ଣ କହିଲି? ଆପଣଙ୍କର NOW now ରେ ଦୁଇଟା ବ୍ରାକେଟ୍ ଲଗେଇଦେବେ, ଡେଟ୍ ଆଉ ଟାଇମ୍ ଆପଣ ଆରାମସେ ୟୁଜ୍ କରିପାରିବେ। ଏଇଟା ଇଜି ଥିଲା। ଫାଇଣ୍ଡ ନୁହଁ, ମୋଡ୍ ନୁହଁ, ଆପଣଙ୍କର କ'ଣ ରହିବ? ନାଉ ରହିବ। ତ 27 ମନେ ରଖିବେ, ଆପଣ ଅପସନ୍ କୋଉଟା? ଏକ୍ଜାକ୍ଟଲି ସି ହିଁ ରାଇଟ୍ ଆନ୍ସର ରହିବ। ଓକେ, 27 ସି ରହିଲା। ନେକ୍ସଟ 28 ଯିବ। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ, ଏକ୍ଜାମରେ ବି ରିପିଟେଡଲି ସେମାନେ ପିକ୍ କରନ୍ତି ୟାର। ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ ପଢ଼ା ସେ କହୁଛି, which of the following is an absolute reference? Okay, absolute reference ମାନେ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିବ କ'ଣ? ଡଲାର ସିମ୍ବଲ। କ'ଣ କହିଲି? ଏଇଟା ଡଲାର ସିମ୍ବଲ ହେଲା କି ନାହିଁ ମୁଁ କହିପାରିବିନି, ବଟ୍ ଡଲାର ସିମ୍ବଲ, ହଁ, ଏଇଟା ହିଁ ଡଲାର ସିମ୍ବଲ ମାନିକି ଚାଲନ୍ତୁ, ଏଇଟା ହିଁ dollar symbol. Dollar absolute reference ପାଇଁ ଆମେ କ'ଣ କରିବା? ଆଣ୍ଡ ସିମ୍ବଲ ନୁହଁ, ମନେ ବି ଆକୁ ଆମେ ଡଲାର ସିମ୍ବଲ କହିବା। ଓକେ, ଡଲାର ସିମ୍ବଲ ୟୁଜ୍ କରାଯାଏ। ଓକେ, ତ ସିଏ ଆବସୋଲ୍ୟୁଟ୍, ଏଇଟା ତ କେବେ ହେବନି, ହାଚ୍ ହେବନି, A1 ନୁହଁ, ଆପଣଙ୍କୁ ଅପସନ୍ ବି ସହିତ ଯାଇପାରିବେ, because ଏଇଟା ଗୋଟେ ଆବସୋଲ୍ୟୁଟ୍ ରେଫରେନ୍ସର ଭ୍ୟାଲୁ। ଡଲାର ଏ, ତାପରେ ଆପଣ ଲଗେଇ ପାରିବେ ଆଉ ଗୋଟେ ଡଲାର ଏ କେ ଲଗେଇ ପାରିବେ। ଓକେ, ଆବସୋଲ୍ୟୁଟ୍ ରେଫରେନ୍ସ ଆପଣଙ୍କ ପାଇଁ, ସେଲ୍ ରେଫରେନ୍ସ ପାଇଁ ଆମେ ଡଲାର ସିମ୍ବଲ ୟୁଜ୍ କରୁ। ଓକେ, 28ର ମନେ ରଖିବେ, ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Excel support recording or repeated action. ମନେ ରଖିବେ, ଯେତେବେଳେ ରିପିଟେଡ୍ ଆକ୍ସନ୍ କଥା କହିଦେବ, ଏକ୍ସେଲ ରିପିଟେଡ୍ ଆକ୍ସନ୍ କୋଉଠି ପସିବଲ୍? ଆପଣଙ୍କର ମ୍ୟାକ୍ରୋରେ ହିଁ ପସିବଲ୍। କୋଉଥିରେ? ମ୍ୟାକ୍ରୋରେ possible. Graph, chart, other application ନୁହଁ, ଆପଣଙ୍କୁ ମ୍ୟାକ୍ରୋରେ ହିଁ କ'ଣ ପାଇଯିବେ? ରିପିଟେଡ୍ ଆକ୍ସନ୍ ଆପଣ ପାଇଯିବେ। ୱିଥ୍ ହେଲ୍ପ ଅଫ୍ ଆପଣ ସେଇଟା ଆରାମସେ ତାର ବହୁତ ଗୁଡ଼ିଏ ଆକ୍ସନ୍ କି ଫଙ୍କସନ୍ ତା ଦେହରେ ଆଭେଲେବଲ୍ ଥିବ, ଡାଇରେକ୍ଟଲି ଆମେ ତାକୁ ୟୁଜ୍ କରିପାରିବା। ବୁଝିଗଲେ ସମସ୍ତେ ନା? ଆପଣ 29 ମାନେ ଅପସନ୍ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। କୋଉଟା ଆପଣଙ୍କ ରାଇଟ୍ ଆନ୍ସର ରହିବ? Option C. ମ୍ୟାକ୍ରୋଜ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ କାମକୁ ରିପିଟେଡ୍ ଆକ୍ସନ୍ ଆରାମସେ କରିପାରିବା ତା ଭିତରେ। ଓକେ, 29 ତା ଦେହରେ, because ତା ଦେହରେ ବହୁତ ଜିନିଷ କ୍ରିଏଟ୍ କରିକି ବନାଇକି ରଖା ହେଇଥାଏ। ଓକେ, 29ର ସି ରହିଲା। ନେକ୍ସଟ 30କୁ ଯିବା। 30 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How can you freeze, okay, row or column in Excel? Okay, ସେ କହୁଛି ଗୋଟେ ଏକ୍ସେଲ ଭିତରେ ଆମେ ଫ୍ରିଜ୍ କରିପାରିବା ଗୋଟେ ଆପଣଙ୍କ ଧନ୍ୟ ଏଇ ଆପଣଙ୍କର ଏ ଆଉ ବି ଧନ୍ୟ, ଇଏ ଧନ୍ୟ ସି। ଏଇଟାକୁ ଯେଉଁ କଲମଟାକୁ, ସରି, କଲମଟାକୁ ଟୋଟାଲ ଫ୍ରିଜ୍ କରିବାର ଅଛି, ମାନେ ତାକୁ ଆମେ ହାଇଡ୍ ବି କରିପାରିବା ଆରାମସେ, କିଛି ପ୍ରୋବ୍ଲେମ୍ ନୁହଁ। ଓକେ, ଫ୍ରିଜ୍ କେମିତି କରିପାରିବା? ମନେ ରଖିବେ, ଫ୍ରିଜ୍ ପେନ୍ ଗୋଟେ ଥାଏ, okay? By using freeze pane ମାଧ୍ୟମରେ ଆମେ ଯାହା ରୋକୁ ଚାହିଁଲେ ଫ୍ରିଜ୍ କରିପାରିବା, ଗୋଟେ ସେଲ୍କୁ ଚାହିଁଲେ କି ଆପଣଙ୍କର ରୋ ହେଲା, କଲମ ହେଲା କି ଗୋଟେ ରେଞ୍ଜକୁ ଚାହିଁଲେ ଆମେ ଫ୍ରିଜ୍ ଆରାମସେ କରିପାରିବା। ତ ମାରିପାରିବେ କେମିତି ଫ୍ରିଜ୍ କରିବା? ଆପଣଙ୍କୁ ଫ୍ରିଜ୍ ପେନ୍ସକୁ ଗଲା ପରେ ଅପସନ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଯେଉଁମାନେ ଏକ୍ସେଲ୍ ୟୁଜ୍ କରିଥିବେ ସେମାନେ ଜାଣିଥିବେ। ଫ୍ରିଜ୍ ପେନ୍ ମାଧ୍ୟମରେ ଆପଣ ରୋ କଲମକୁ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ରୋ କଲମକୁ କରିପାରିବେ, ଗୋଟେ ସେଲ୍କୁ କରିପାରିବେ, କେବଳ ରୋକୁ କରିପାରିବେ, କେବଳ କଲମକୁ ବି କରିପାରିବେ। ତ ଆପଣ ଅପସନ୍ କୋଉଟା? 30 ନମ୍ବର ଏ ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ କ୍ୱେଶ୍ଚନ୍ସର ଆନ୍ସର ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ କରିପାରିବେ। ଟ୍ରାଏ କଲେ ସେ କହୁଛି in Excel cell reference, okay, ସେ କହୁଛି ଗୋଟେ ରେଞ୍ଜକୁ କ୍ରିଏଟ୍ କରିକି ଦେଖାଅ। A range of cell that starting from କୋଉଠି? C1 ରୁ ଷ୍ଟାର୍ଟ ହେବ। ଠିକ୍ ଅଛି, C1 ରୁ ଷ୍ଟାର୍ଟ ହେଲା, ଓକେ, ଆଣ୍ଡ ଗୋଜ୍ ଓଭର ଆପଣଙ୍କର କଲମ ଏଚ୍ ନମ୍ବର କେତେ ରୋରେ 10ରେ ପହଞ୍ଚିଗଲା। ଆକୁ ଆମେ ରେଞ୍ଜ ବେଲି କେମିତି ଶୋ କରିବା? ତା ମାନେ ସେ କ୍ୱେଶ୍ଚନ୍ସ ଆପଣଙ୍କୁ ମୁଁ କହିଦେଉଛି, ଟିକେ ଡାଇଗ୍ରାମ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଟିକେ ଡାଇଗ୍ରାମ ଛୋଟ ହେବ, ବଟ୍ ଟିକେ ଆରାମସେ ଆପଣ ଯଦି ପାରିବେ ଆର୍ ବୁଝିପାରିବେ, କାରଣ 10ଟା ବନେଇବା ମୋ ପାଇଁ ଟିକେ ଡିଫିକଲ୍ଟ। ଠିକ୍ ଅଛି, ଆରେଞ୍ଜ କରିବା। 1, 2, 3, 4, 5, 6, 7, 8, ଭାଇ 9 ହେଇଗଲା। ଆଉ ଗୋଟେ ଲଗେଇ ଦେଇକି ଭାଇ ତାକୁ 10 କରୁଛି। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଡାଇଗ୍ରାମ ପିଛା ଗୋଡ଼ାନ୍ତୁନି, because diagram କଲେ ଆପଣ ଯାହା ବୁଝିପାରୁଥିବେ ମୁଁ ବୁଝିପାରୁଛି। ଟିକେ ଖାଲି ମୁଁ ଯାହା କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଚ୍ ଯାଇ ଯାଇଛି, ଠିକ୍ ଅଛି। ଆମେ ଏ ବି, ଏ ପାଇଁ ଏଇଟା ଟାଣି ଦେଉଛି, ବି ହେଇଗଲା, ସି ହେଇଗଲା, ଡି ହେଇଗଲା, ଇ, ଏଫ୍, ଜି, ଏଚ୍। ଧନ୍ୟ ଇଏ ଆପଣଙ୍କ ଏଚ୍ ଯାଏଁ ପଳେଇଲା। ଓକେ, ଏ ବି ସି ଇଏ ହେଇଗଲା, ଠିକ୍ ଅଛି। ସେ କହୁଛି C1କୁ, C1 ମାନେ ମଧ୍ୟ କୋଉଟା କହିଲେ? C1 ତ ଏଇଟା ନା, ଏଇ ସେଲ୍ର ଭ୍ୟାଲୁ। ତାପରେ ସେ କହୁଛି ଏଚ୍ ନମ୍ବର 10। କ'ଣ କହିଲି? ଏଚ୍ ନମ୍ବର 10। ଆମେ ଏଚ୍ 10 ଧନ୍ୟ ଏଇଟା 10। ଓକେ, ଏଚ୍ ନମ୍ବର ଆପଣଙ୍କ 10 ଆସିଗଲା। ଏଚ୍ ନମ୍ବର 10 ମାନେ ଆପଣଙ୍କର ଲାଷ୍ଟଟା। ଓକେ, ତାମାନେ ସେ ଏତିକିକୁ ସିଲେକ୍ଟ କରିଦେଇଛି। କ'ଣ କହିଲି? ଏତିକିକୁ କମ୍ପ୍ଲିଟଲି ସିଲେକ୍ଟ ହେଇଛି। କ'ଣ କହିଲି? ଏତିକିକୁ କମ୍ପ୍ଲିଟ୍। ଆକୁ ଆପଣ କ'ଣ କୁହାଯାଏ? ଆକୁ ରେଞ୍ଜ ବୋଲି କୁହାଯାଏ। ଆକୁ ସିଲେକ୍ଟ କରିପାରିବେ ଡ୍ରାଗ୍ କରିକି, ଆକୁ ରେଞ୍ଜ ବୋଲି କୁହାଯାଏ। ଯେତେବେଳେ ନେମ୍ ବକ୍ସରେ ଚେକ୍ କରିବେ, ଲେଖା ହେଇଥିବ କ'ଣ? C1 ଲେଖା ହେଇଥିବ, because range ବକ୍ସରେ କେବଳ ଷ୍ଟାର୍ଟିଂ ଯୋଉଠି ଆପଣ ହେଇଥିବ ରେଞ୍ଜଟା ତାକୁ ଶୋ କରେ। ସେ କହୁଛି ଲେଖାଯିବ କେମିତି? କିଛି ନାହିଁ ୟାର, C1 ଦେଇକି ଆପଣ ସେମି କଲନ୍ ଗୋଟେ ଲଗେଇଦେବେ। C1 ପରେ କଲନ୍, ସେମି କଲନ୍ ନୁହଁ, ସେମି କଲନ୍ I think ବୋଧେ ଏଇଟା ନୁହଁ, କଲନ୍ ଲଗେଇକି ଆପଣ H10 ଲେଖିଦେବେ, କାମ ସରିଲା, ଆପଣଙ୍କ ରେଞ୍ଜ ଗୋଟେ କ୍ରିଏଟ୍ ହେଇଗଲା। ଆରାମସେ ବୁଝିଗଲେ ନା? ଅପସନ୍ I think 31ର ବି ହବ ନା, ତ ବିରେ ଆମେ ପିକ୍ କରିକି ପଳେଇବା, because ଏଇଟାରେ ଅଛି, ଏଇଟା ନୁହଁ ଆପଣଙ୍କର, ଏଇଟା ଓଲଟା ଲେଖିଦେଇଥିଲା, ସେଥିପାଇଁ ଏଇଟା ହବନି ଅପସନ୍ ଏ। ବାକି ହାଇପେନ୍ ଲାଗିବନି, ଏମିତି କିଛି ଲାଗିବନି। ଅପସନ୍ ଆପଣ 31ର କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ବି କୁ ସହିତ ଯିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 31 ପରେ ନେଇଯିବା, 32କୁ ଯିବା। ଦେଇକରି 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସମ୍ if, ଖାଲି ସମ୍ କହିନି ୟାର, ଗୋଟେ ଫଙ୍କସନ୍ର ନାଁ କହିଛି sum if, sorry, sum if। If ମାନେ କ'ଣ? କିଛି କଣ୍ଡିସନ୍ ଲାଗିବ ଭାଇ, କଣ୍ଡିସନ୍ ତ ଲାଗିବ ନା, ତ ସେଇ କଣ୍ଡିସନରେ ସେ କାମ କରିବ। ଆମେ କହିପାରିବା Excel what does sum if? Sum ମାନେ ଆଡ୍ କରିଦେବା, ବଟ୍ ଆପଣ ସମ୍ ମାନେ ସବୁ ମିଶେଇ ଦେବା। ସମ୍ ଇଫ୍ ଲଗେଇ ଦେଇଛି ମାନେ ସେ କ'ଣ କିଛି କଣ୍ଡିସନକୁ ସେ ପିକ୍ କରିବ। ଦେଖନ୍ତୁ ଲେଖା ହେଇଛି ବେସ୍ଡ ଅନ୍ କଣ୍ଡିସନ୍, ସିଏ ଆଡ୍ କରିବ ଭ୍ୟାଲୁ ଗୁଡ଼ାକ, ବଟ୍ ଆକର୍ଡିଂ ଟୁ କଣ୍ଡିସନ୍। ମୁଁ ଯଦି ଲେଖିଦେଇଥିବି if 3, if ଏକ୍ସର ଭ୍ୟାଲୁ ଗ୍ରେଟର ଦେନ୍ 3, ସେଗୁଡ଼ାକୁ ସବୁ ଆଡ୍ କରିବ, ତ ଡେଫିନେଟଲି ସେ ସେଇ ଭ୍ୟାଲୁକୁ ପିକ୍ କରିବ। ତ ଆମେ କହିପାରିବା କଣ୍ଡିସନ୍ ଆକର୍ଡିଂ ଯଦି ପିକ୍ କରିବ ତାକୁ ଆମେ sum if function ବୋଲି କହିପାରିବା। ଓକେ, 32ର ଅପସନ୍ ଏ ରହିବ। ଓକେ, ଏକୁ ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। ନେଇଯିବା 33କୁ ଯିବା, ଦେଖି 33 ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। Okay, which one of the following is the not the function of MS Excel? Okay, ସେ କହୁଛି MS Excel ରେ ଫଙ୍କସନ୍ କୋଉଟା ନୁହଁ। ମନେ ରଖିବେ ଆଡ୍ ବେଲେ କିଛି ଫଙ୍କସନ୍ ନଥାଏ। କ'ଣ କହିଲି? ଆଡ୍ ନଥାଏ, ସମ୍ ଥାଏ, ପିକ୍ କରିପାରିବା। ଆଭରେଜ ବେଲେ କିଛି ଫଙ୍କସନ୍ ନଥାଏ। ପ୍ରାୟ ପିଲା କହିବେ ସାର୍ ଆଭରେଜ ତ ଫଙ୍କସନ୍ ଥିବା କଥା ନା। ଯେତେବେଳେ ଆଭରେଜ କାଢ଼ିବେ AVERAGE ଲେଖିବା ପାଇଁ ପଡ଼େ ଆଭରେଜ ଟୋଟାଲି। ଓକେ, କ'ଣ କହିଲି? ଆଭରେଜ ଜାଗାରେ ଆଭରେଜ ଲେଖିବେ, AVG shortcut ମାରିପାରିବେ ନାହିଁ। ବୁଝିଗଲେ ନା? ତ ଏଇଟା ଫଙ୍କସନ୍ ନୁହଁ, ବାକି ତିନିଟାକ ଫଙ୍କସନ୍ ମ୍ୟାକ୍ସିମମ୍ ଅଛି, ମିନିମମ୍ ବି ଅଛି। ଅପସନ୍ ଏଠି କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଓକେ, 33 ପରେ ନେକ୍ସଟ 34 ନମ୍ବରକୁ ଯିବା। 34 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In MS Excel how can you remove border applied cell? ଗୋଟେ ସେଲ୍ରେ ଆପଣ ବର୍ଡର ଆପ୍ଲାଏ କରିଦେଇଛନ୍ତି। କ'ଣ କହିଲି? MS ଏକ୍ସେଲ୍ରେ ଦିଆହେଇନି, ଏଠି ସେଲ୍ରେ ବର୍ଡର ଦିଆହେଇଛି। ଫାଷ୍ଟ କଥା ବୁଝନ୍ତୁ, MS ଏକ୍ସେଲ୍ରେ କୌଣସି ବର୍ଡର ନଥାଏ, ଆପଣଙ୍କ ସେଲ୍ରେ ଗୋଟେ ବର୍ଡର ଦିଆହେଇଛି, ତାକୁ ରିମୁଭ୍ କେମିତି କରିବା? କିଛି ନାହିଁ ୟାର, ଆପଣ ଯାଆନ୍ତୁ, ଅପସନ୍ ଅଛି ଚୁଜ୍ ନନ୍ ଅପସନ୍ କୋଉଠି? ଫର୍ମାଟ୍ ସେଲ୍। କ'ଣ କହିଲି? Border tab of a format cell. Okay, ଆପଣ ଯିବେ ନନ୍ ଅପସନ୍କୁ ସିଲେକ୍ଟ କରିବେ। କୋଉଥିରେ? ଆପଣ ବର୍ଡର ଯେଉଁ ଆପଣ ଅଛି ବର୍ଡର ଟ୍ୟାବ୍ ଏକ ଫର୍ମାଟ୍ ସେଲ୍ ଆପଣ ଅଛି, ଆପଣ ତାକୁ ଯାଇକି ନନ୍ କରିପାରିବେ। ନନ୍ କରିଦେଲେ ଆପଣ ଉଡ଼ିଯିବ ବର୍ଡର। ଆଉ ଗୋଟେ କରିପାରିବେ, open the list on the border tool, formatting tool ବାରକୁ ପଳେଇବେ, ସେଠି ଆପଣ ଓପନ୍ କରିବେ ଲିଷ୍ଟକୁ, ତାପରେ ଚୁଜ୍ କରିପାରିବେ ନୋ ବର୍ଡରକୁ ଚୁଜ୍ କଲେ ବି କାମ ହେଇଯିବ। ଦୁଇଟା ଅଛି, ଆପଣ ଯେତେବେଳେ ପ୍ରାକ୍ଟିକାଲ କରିବେ ବଢ଼ିଆ ସେ ଆପଣ ଜାଣିପାରିବେ, because ମୁଁ ପ୍ରାକ୍ଟିକାଲ କରିବି କଲା ପରେ ହିଁ ବଢ଼ିଆ ସେ ବୁଝିପାରିବ। ଯାଇକି ଚେକ୍ କରିପାରିବେ। ବୋଥ୍ ଅଫ୍ the above ଆପଣ ରାଇଟ୍ ଆନ୍ସର ହେବ। 34 ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 35 ବୁଝିବା ଦେଖି 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି MS Excel which function, okay, କେଉଁ ଫଙ୍କସନ୍ ଡିସପ୍ଲେ କରିବ? ରୋକୁ ସାଙ୍ଗେ ସାଙ୍ଗେ ସେ କଲମରେ କନଭର୍ଟ କରିଦେବ କିମ୍ବା କଲମକୁ ସେ ରୋରେ କନଭର୍ଟ କରିଦେବ। କ'ଣ କହିଲି? ରୋକୁ କଲମରେ କନଭର୍ଟ କରିବ, କଲମକୁ ଆପଣ ରୋରେ କନଭର୍ଟ କରିବ। ଆକୁ କ'ଣ କୁହାଯାଏ? ଟ୍ରାନ୍ସପୋଜ ବୋଲି କୁହାଯାଏ। କ'ଣ କହିଲି? ଟ୍ରାନ୍ସପୋଜ। ହାଇପର ଲିଙ୍କ ନୁହଁ, ଇଣ୍ଡେକ୍ସ ନୁହଁ, ରୋ ନୁହଁ, ଆକୁ ଟ୍ରାନ୍ସପୋଜ ବୋଲି କୁହାଯାଏ। ଟ୍ରାନ୍ସପୋଜ ଆପଣ କହିପାରିବେ। ରୋକୁ କଲମ, କଲମକୁ ରୋ ଯିଏ କନଭର୍ଟ କରେ। ଓକେ, 35ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is an instruction to calculate or process data in Excel? Okay. ଇଏ ମାନେ କୋଉଟା ହେଉଛି ଇନଷ୍ଟ୍ରକ୍ସନ୍ ଯିଏକି ଆପଣ କ'ଣ କାଲକୁଲେଟ୍ କରିପାରିବେ ଆପଣ କୋଉଥିରେ? MS Excel. Worksheet ନୁହଁ, ଫର୍ମୁଲାରେ ହିଁ ପସିବଲ୍। ଆପଣ ଫର୍ମୁଲା ମାଧ୍ୟମରେ ସେ ଆପଣ କ'ଣ କରିପାରିବ? କାଲକୁଲେଟ୍ କରିପାରିବ। ରେଞ୍ଜ ଟେକ୍ସଟର କୌଣସି ମତଲବ ନାହିଁ। ତ 36ର ମନେ ରଖିବେ, ଆପଣ ବି ସହିତ ଆରାମସେ ଯାଇପାରିବ। 37କୁ ଯାଇ ଦେଖି, 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How can you set page border in Excel? ସେ କହୁଛି ଆପଣଙ୍କର ଏକ୍ସେଲ୍ ସିଟ୍ ଏଇଟା, ଆ ଦେହରେ ବି ଆପଣଙ୍କୁ ପେଜ୍ ବର୍ଡର ଲଗେଇବାର ଅଛି। ଏଥିରେ କୌଣସି ସ୍କେଲ୍ ଥାଏ କି ଆମେ ପେଜ୍ ବର୍ଡର ଲଗେଇଦେବା? ସେମିତି ଜମା ବି ନଥାଏ। ତ କାଟିଦେବେ ୟାର, ଆମେ ଏକ୍ସେଲରେ ପେଜ୍ କିଛି ବର୍ଡର ଲଗେଇବା ଦରକାର ନାହିଁ। ତ 37 ଆପଣ ଆରାମସେ ସି ସହିତ ଯାଇପାରିବେ। You can not set page border in Excel. Excel page border ଦେବା କିଛି ଦରକାର ହିଁ ନାହିଁ, because ସେଥିରେ ଆଭେଲେବଲ୍ ହିଁ ନଥାଏ। ବୁଝିଗଲେ ସମସ୍ତେ ନା? ତ ନେକ୍ସଟ ଯିବା 38 ନମ୍ବରକୁ ଯାଇକି 38 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଜାଣିଛନ୍ତି ମ୍ୟାକ୍ସିମମ୍ ପରସେଣ୍ଟେଜ MS Excel. Minimum ପଚାରିଲେ 10% ମାରିଦେବେ, ମ୍ୟାକ୍ସିମମ୍ ପଚାରିଲେ ମନେ ରଖିବେ 400। କିଛି ପିଲା ଆଜି ପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛନ୍ତି, ସାର୍ 500 500 500 ଭାବୁଛନ୍ତି। ଟୋଟାଲ ଭାବନ୍ତୁନି, ଏକ୍ସେଲ୍ ଭାବନ୍ତୁନି 500 ଏତେ ଥିବ, ଏକ୍ସେଲ୍ 400 ଭାବିକି ଚାଲନ୍ତୁ। ଏଇଟା ୱାର୍ଡ ପାୱାର ପଏଣ୍ଟ କଥା ପଡ଼ିନି। ଓକେ, ତ ଆପଣ କହିପାରିବେ କ'ଣ? ଏକ୍ସେଲରେ ମ୍ୟାକ୍ସିମମ୍ ପରସେଣ୍ଟେଜ ଆପଣଙ୍କର 400। 500 ବହୁତ ପିଲା ପିକ୍ କରନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି 400% ମ୍ୟାକ୍ସିମମ୍ ଅଛି, ମିନିମମ୍ ଆପଣଙ୍କର 10% ଥାଏ। ବୁଝିଗଲେ ସମସ୍ତେ? ଆପଣ 38ର ଅପସନ୍ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, କେତେ ପିଲା ଆନ୍ସର ଦେଇପାରୁଛନ୍ତି ଟିକେ ଦେଖିବା ୟାର। ଟ୍ରାଏ କରି ସମସ୍ତେ। What is the formula to be used to add? ଦୁଇଟା ସେଲ୍କୁ ଆମକୁ ଆଡ୍ କରିବାର ଅଛି। ଏଠି ମଲ୍ଟିପଲ୍ ସେଲ୍ କଥା କହିନି, ଦୁଇଟା ସେଲ୍ ବାସ୍। A1 ସହିତ ଆପଣ କ'ଣ କରିବେ? A2 କୁ ଆଡ୍ କରିବାର ଅଛି। ମୁଁ ତ ଆନ୍ସର କରିସାରିଲିଣି, ଇକ୍ୱାଲ୍ ଟୁ ଦେଇକି ଏଇଟା କାମ କରିଦେଲେ କାମ ହେଇଯିବ। କିଛି ପିଲା ସମ୍ ଫଙ୍କସନ୍ ୟୁଜ୍ କରିବେ, ବଟ୍ ଫଙ୍କସନ୍ ୟୁଜ୍ କରିବା କିଛି ଦରକାର ନାହିଁ। ଅଧିକ ସେଲ୍ ଥିଲେ ଆମେ ଲଗେଇଥାନ୍ତେ କି ରେଞ୍ଜ ଅଫ୍ ଡାଟାରେ ଆମେ ଲଗେଇ ପାରିଥାନ୍ତେ। ଦୁଇଟା ଅଛି ୟାର, ଆମେ A1 plus A2 ବି ଆରାମସେ କରିପାରିବା। ବୁଝିଗଲେ ନା? ରେଞ୍ଜ ଥିଲେ ଆପଣଙ୍କୁ ସମ୍ ଫଙ୍କସନ୍ ୟୁଜ୍ କରିବା ପାଇଁ ପଡ଼ିବ। ଆଡ୍ ଫଙ୍କସନ୍ କିଛି ନଥାଏ, ଟୁଗେଦର ଫଙ୍କସନ୍ ନଥାଏ। ଆଉ ପ୍ଲସ୍ ଭାଇ ଲେଖିଦେବେନି, ଇକ୍ୱାଲ୍ ଟୁ ସାଇନ୍ ଏଠି କୁଆଡ଼େ ହଜିଗଲା। ଓକେ, ବୁଝିଗଲେ ସମସ୍ତେ ନା? ଯଦି ଅଧିକ ଥାନ୍ତା ଆମକୁ ସମ୍ ଫଙ୍କସନ୍ ୟୁଜ୍ କରିବା ପାଇଁ ପଡ଼ିଥାନ୍ତା। ଆଉ ଗୋଟେ କଥା, ଏଠି ଆପଣ କ'ଣ ଅଛି? ଦୁଇଟା ସେଲ୍ ଅଛି, କିଛି ଆପଣଙ୍କୁ ଦରକାର ନାହିଁ। ଆଡ୍ ବୋଲି କୌଣସି ଫଙ୍କସନ୍ ନାହିଁ। ବୁଝିଗଲେ ସମସ୍ତେ? ଆପଣ କୋଉଟା ରାଇଟ୍ ଆନ୍ସର ହେବ? 39ର ଅପସନ୍ ଏ, ବାସ୍ ନର୍ମାଲ ଆନ୍ସର ଥିଲା। ଓକେ, 40 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 40 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the feature of MS Excel, okay, quickly complete a series of data. Series of data କୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ଆପଣ କ'ଣ କିଛି ଗୋଟେ ଅଟୋମେଟିକ୍ ଜିନିଷ ଲଗେଇବା ପାଇଁ ପଡ଼ିବ, ତାକୁ ଆମେ ଅଟୋ ଫିଲ୍ ବୋଲି କହିବା। ଓକେ, ଅଟୋ କମ୍ପ୍ଲିଟ୍ ନୁହଁ, ଫାଇଲ୍ ହ୍ୟାଣ୍ଡେଡ୍ ନୁହଁ, ଓକେ, ସର୍ଟରିଂ ବୋଲି କୁହାଯାଏ। ତାକୁ ଆମେ ଅଟୋ ଫିଲ୍ ଆମେ ଜଲ୍ଦି ଜଲ୍ଦି କ'ଣ କରିପାରିବା? କ୍ୱିକଲି କମ୍ପ୍ଲିଟ୍ କରିପାରିବା ସିରିଜ୍ ଅଫ୍ ଡାଟା। ବୁଝିଗଲେ? 40ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏକ୍ସେଲରେ କଲମ ଗୁଡ଼ାକ ଲେବଲ କେମିତି ହେଇଥାଏ? ଏକ୍ସେଲ ମାନେ ଆପଣ ଏଇଟା ତ ସିଟ୍ ସମସ୍ତେ ଜାଣିଥିବେ। କଲମ ମାନେ ଏଇଟା ଆପଣଙ୍କର ଯେଉଁ ଉପରେ ରହୁଛି, ଯେଉଁ ଉପରେ ଗୁଡ଼ାକ ଥାଏ, ଆକୁ A B C D, ତାକୁ A B C D alphabet ନ ସରି, ଆପଣ ଆଲଫାବେଟ୍ରେ ହିଁ ଥାଏ, ଆଲଫା ନ୍ୟୁମେରିକାଲ ନୁହଁ, ଆଲଫାବେଟ୍। ଆକୁ ପିକ୍ କରିବେନି, ଆକୁ ପିକ୍ କରିବେନି। ଇଏ ଆପଣଙ୍କର ରୋକୁ ଇଣ୍ଡିକେସନ୍ ଦେଇଦେଲା। ଇଏ ତ ଜାଣିଥିବେ ଆପଣ କ'ଣ ହେଇଗଲା, ଆବସୋଲ୍ୟୁଟ୍ ରେଫରେନ୍ସର ଭ୍ୟାଲୁକୁ ସେ ଶୋ କରୁଛି। ବୁଝିଗଲେ ସମସ୍ତେ? 41 ଆପଣ ଆରାମସେ ଅପସନ୍ ଏ ସହିତ ଯାଇପାରିବେ। ଓକେ, 41 ପରେ ନେକ୍ସଟ 42 ବୁଝିବା। ଦେଖିବେ 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି in Excel drag and drop method, okay, copying ଆଉ ମୁଭିଂ ମେଥଡ଼। ତା ମାନେ ଡ୍ରାଗ୍ ଆଣ୍ଡ ଡ୍ରପ୍ ମାନେ କ'ଣ? କପି କରିବା କଥା ଯାହା, ଆଉ ଆପଣଙ୍କର ମୁଭିଂ ମେଥଡ଼ ବି ନର୍ମାଲି ସେୟା। ଦେଖନ୍ତୁ, can be use between a worksheet but not workbook. ନା ନା ନା, ୱାର୍କସିଟ୍ରେ ହେଇପାରିବ, ୱାର୍କବୁକ୍ରେ ବି ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ ଆରାମସେ କରିପାରିବେ। ସେକେଣ୍ଡଟା ପଡ଼ିବା, ସେ କହୁଛି can be use between both worksheet ଆଉ ୱାର୍କବୁକ୍। ହଁ, ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ ଯେଉଁ ଆପଣଙ୍କର କପି ପେଷ୍ଟ ସିଷ୍ଟମ୍ ରହୁଛି, ସେଟା ଆପଣଙ୍କର କୋଉଟା ଆପ୍ଲିକେବଲ୍? ୱାର୍କବୁକ୍ରେ ବି ପସିବଲ୍, ୱାର୍କସିଟ୍ରେ ବି ପସିବଲ୍। ଓକେ, not workbook ନୁହଁ। ଆପଣ ଆରାମସେ 42ର ଅପସନ୍ ବି ସହିତ ଆରାମସେ ଯାଇପାରିବେ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି what type of chart is used to showing trend, okay, trend or changes over a time period? Time period ଭିତରେ ଯୋଉଟା ଚେଞ୍ଜେସ୍ ଘଟେ ତାକୁ ଆମେ କ'ଣ କହିବା? ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗେଇଥିବେ ସେମାନେ ତ ଦେଖୁଥିବେ, କ୍ୟାଣ୍ଡେଲ ପ୍ୟାଟର୍ନ ବସି ସକାଳୁ ସନ୍ଧ୍ୟା ଦେଖନ୍ତି ସେମାନେ, because କେତେବେଳେ କୋଉ କ୍ୟାଣ୍ଡେଲ ପ୍ୟାଟର୍ନ ଆସିବ କିଏ ଜାଣିଲା, କେତେବେଳେ ଉପରକୁ ପଳେଇବ, କେତେବେଳେ ତଳକୁ ପଳେଇବ, ସେମିତିଆ। ଆପଣ ସେ କହୁଛି what is the chart useful for showing trend changing over time? Time ମାନେ କ'ଣ? ଗୋଟେ ଘଣ୍ଟା ପରେ କ'ଣ ହେବ କି 2 ଘଣ୍ଟା ପରେ କ'ଣ ହେବ, 10 ମିନିଟ୍ରେ, 5 ମିନିଟ୍ରେ। ଆପଣ ଯେଉଁମାନେ ସେୟାର ମାର୍କେଟ ୟୁଜ୍ କରିଥିବେ ତ ସେମାନେ ଚେକ୍ କରିପାରିବେ, ଗୋଟେ ମିନିଟ୍ରେ ପୋର୍ଟଫୋଲିଓରେ କ'ଣ ଚେଞ୍ଜେସ୍ ଆସିଲା, 2 ମିନିଟ୍ ହେଇଗଲା କି 10 ମିନିଟ୍ ହେଇଗଲା କି 15 ମିନିଟ୍ ହେଇଗଲା, କି ଯେଉଁମାନେ ପଇସା ଇନଭେଷ୍ଟ କରୁଛନ୍ତି କେତେ ମିନିଟ୍ ପରେ ଷ୍ଟପ୍ ଲସ୍ କି ପ୍ରଫିଟ୍ ଲଗେଇ ସେମାନେ କାଢ଼ୁଛନ୍ତି। ତାମାନେ ସେ ଗୋଟେ ଟ୍ରେଣ୍ଡ ପାଟର୍ନ ଦେଖୁଛନ୍ତି।
ଏମିତି ଯାଇପାରେ ପାଟର୍ନ, କିଛି ବି ଆପଣଙ୍କର ହେଇପାରେ। ସେ ପାଟର୍ନକୁ ଆପଣ କ'ଣ କୁହାଯାଏ? ଏସବୁ ପସିବଲ୍ କେଉଁଥିରେ? ଲାଇନ୍ ଗ୍ରାଫରେ ପସିବଲ୍। କ'ଣ କହିଲେ? ଲାଇନ୍ ଗ୍ରାଫରେ ପସିବଲ୍। ଅପସନ୍ ସି। ସେଠି କଲମ ଆପଣ ଲଗେଇବେନି, ପାଇ ଲଗେଇବେନି, ଡଟ୍ ଲଗେଇବେନି। ଏ ସବୁତକ line over a period of ଟାଇମ୍ରେ କେତେ କ'ଣ ଚେଞ୍ଜେସ୍ କରୁଛି, ଏ ସବୁତକ ଆପଣ ଲାଇନ୍ ମାର୍କେଟରେ ମାନେ ଲାଇନ୍ ଚାର୍ଟରେ ଦେଖେଇ ପାରିବେ। ଯେମିତି ଆପଣ କହିପାରିବେ ଆଦାନୀର ସେୟାର ଆପଣଙ୍କ ପ୍ରତି ସେକେଣ୍ଡରେ ହେଇଗଲା କି ପ୍ରତି ମିନିଟ୍ରେ କେତେ ଚେଞ୍ଜେସ୍ ହେଉଛି, ଆପଣ ବି ଚେକ୍ କରିପାରିବେ। ଓକେ, ତ 43 ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କିଛି ପିଲା କ୍ୱେଶ୍ଚନ୍ସରେ ଫସି ପାରନ୍ତି କ୍ୱେଶ୍ଚନ୍ସକୁ ନେଇକି, ବଟ୍ ମନେ ରଖିବେ ଦ ଡିଫଲ୍ଟ ଫଣ୍ଟ ଆପଣ ଯେଉଁ ଏକ୍ସେଲ ସିଟ୍ରେ ଯେଉଁ ଆପଣଙ୍କର ହୋମ୍କୁ ଗଲେ ଏ ଯେଉଁ ଫଣ୍ଟ ଶୋ କରିବ, କେଉଁ ଫଣ୍ଟ ନର୍ମାଲି ଥାଏ? ମୁଁ ଲାଟେଷ୍ଟ ଭର୍ସନ ଚେକ୍ କରୁଛି, ଓଲ୍ଡର ଭର୍ସନ କିଛି ଅଲଗା ଥାଇପାରେ। ଆପଣ ଟାଇମ୍ ରୋମାନ କି ଆପଣଙ୍କର ଏରିଏଲ୍ ବି ଓଲ୍ଡର ଭର୍ସନରେ ଥାଇପାରେ, ବଟ୍ ଲାଟେଷ୍ଟ ଭର୍ସନରେ କ୍ୟାଲିବ୍ରି ଅଛି। କ'ଣ କହିଲେ? ଲାଟେଷ୍ଟ ଭର୍ସନ ମୁଁ ଆପଣଙ୍କୁ କହିଦେଉଛି କ୍ୟାଲିବ୍ରି ଅଛି, ଆପଣ ଚେକ୍ ବି କରିପାରିବେ। ନ୍ୟୁ ଫାଇଲ୍ ଯେତେବେଳେ ଆପଣ ବୁକ୍ ୱାନ୍ ଓପନ୍ କରିବେ, ସେଠି ଆପଣ ଉପରେ ଯେତେବେଳେ ଆପଣ ହୋମ୍କୁ ପଳେଇବେ, ହୋମ୍ କଲେ ଆପଣ ସେଠି ପାଇଯିବେ କ'ଣ ଫଣ୍ଟ ଯେଉଁ ନାଁ ପାଇଯିବେ ଆପଣଙ୍କର କ୍ୟାଲିବ୍ରି ପାଇବେ। ଏରିଏଲ୍ ମାରିବେନି, Arial I think older version ଆସିଲା। ଲାଟେଷ୍ଟ ଭର୍ସନ ମୋ ପାଖରେ ଅଛି ତ ମୁଁ ଜାଣିଛି, ଓଲ୍ଡର ଭର୍ସନ କଥା ମୁଁ କହିପାରିବିନି, ବଟ୍ ଏରିଏଲ୍ ଆପଣଙ୍କର ଓଲ୍ଡରରେ ଥାଇପାରେ। ଓକେ, ବଟ୍ ଆପଣ କ'ଣ ମାରିବେ ଆନ୍ସର? କ୍ୟାଲିବ୍ରି ମାରିବେ, because latest version ଏଇଟା ଆପଣଙ୍କର ଚାଲିଛି। ଓକେ, 44 ଅପସନ୍ ଡି ରହିବ। ନେକ୍ସଟ 45କୁ ଯିବା। 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the symbol absolute reference ପାଇଁ ମୁଁ ଅଲରେଡ଼ି କହିଦେଇଛି, ଡଲାର ସିମ୍ବଲ ଲଗେଇଯିବେ, ଅପସନ୍ ଏ ରେ ଅଛି, ବାକି ଆଉ ପିକ୍ କରିବା କିଛି ଦରକାର ନାହିଁ। ଇଜି ଥିଲା ୟାର। 45 ଅପସନ୍ ଏ ସହିତ ଆମେ ଯାଇପାରିବା। ନେକ୍ସଟ 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which Excel function is used to find the highest value in a range? ଗୋଟେ ରେଞ୍ଜରେ ସବୁଠୁ ହାଇଏଷ୍ଟ ଭ୍ୟାଲୁ ଜାଣିବା ପାଇଁ ଆମେ କୋଉ ଫଙ୍କସନ୍ ୟୁଜ୍ କରିପାରିବା? ମନେ ରଖିବେ ମ୍ୟାକ୍ସିମମ୍ ପାଇଁ MAX use କରିବେ। କ'ଣ କହିଲି? MAX ଯଦି ଆପଣ ୟୁଜ୍ କରୁଛନ୍ତି, ଆମେ ଗୋଟେ ହାଇଏଷ୍ଟ ଭ୍ୟାଲୁ ଗୋଟେ ରେଞ୍ଜ ଭ୍ୟାଲୁ ଭିତରେ ଆରାମସେ ଜାଣିପାରିବା। ବୁଝିଗଲେ ସମସ୍ତେ? 46ର ଅପସନ୍ ବି ହେବ ଆଭରେଜ, ସମ୍, କାଉଣ୍ଟର କୌଣସି ମତଲବ ବି ତା ସହିତ ନାହିଁ। ଓକେ, 46ର ବି ରହିଲା। ନେକ୍ସଟ 47 ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which Excel feature is used to detect and correct error in a worksheet? Detect କରିବ ଆଉ କରେକ୍ଟ କରିବାକୁ ଆପଣ କ'ଣ କୁହାଯାଏ? ଅଟୋ କରେକ୍ଟ ବୋଲି କୁହାଯାଏ। ନର୍ମାଲି ଏଇଟା ସମସ୍ତେ ୟୁଜ୍ କରିଥିବେ। ଅଟୋ ଫିଲ୍ଟର ନୁହଁ, ଅଟୋ ସମ୍ ନୁହଁ, ଅଟୋ କରେକ୍ଟ ବୋଲି କୁହାଯାଏ। ତ 47 ଆପଣ ଆରାମସେ ଅପସନ୍ ସି ସହିତ ଯାଇପାରିବେ। 48କୁ ଯିବା। 48 ବି ଟିକେ ଡିଲ୍ କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଏଇଟା ହିଁ ନର୍ମାଲ କ୍ୱେଶ୍ଚନ୍। ଆମେ ଯେବେ ପଢ଼ୁଥିଲେ ଇନସର୍ଟରେ ଯାଇକି ପାଇଭୋଟ୍ ଆପଣ ଟେବୁଲରେ କ'ଣ କରିପାରିବେ। ମନେ ରଖିବେ what is a pivot table in ଆପଣଙ୍କର ଏକ୍ସେଲ, ଆପଣଙ୍କର ୟୁଜ୍ କ'ଣ ପାଇଁ ଆପଣ ପାଇଭୋଟ୍ ଟେବୁଲ କରିବେ? ଆପଣ ଜାଣିଛନ୍ତି ଗୋଟେ ୱାର୍କସିଟ୍, ୱାର୍କସିଟ୍ରେ କେତେ ଡାଟା ଥିବ, 1000, 2000, 4000, 5000, କେତେ ପିଲାଙ୍କ ଡାଟା ଥିବ। ତ ସେ କହୁଛି ଆକୁ ସମରାଇଜ୍ ଡାଟା ଗୋଟେ ଆପଣଙ୍କର ଦରକାର, କେତେ ପ୍ରଫିଟ୍ ଲସ୍ ହେଲା କି କେତେ ଆପଣ ପିଲା ଟୋଟାଲ ଇନକମ୍ କେତେ ହେଇଛି, ଏସବୁ ଜିନିଷ ଜାଣିବା ପାଇଁ ଆପଣଙ୍କୁ ସମରାଇଜ୍ କରିବା ଦରକାର। ସେ ଯେଉଁ ସମରାଇଜ୍ ପାର୍ଟକୁ ଆପଣ କ'ଣ କୁହାଯାଏ? ପାଇଭଟ୍ ଟେବୁଲ ବୋଲି କୁହାଯାଏ। ତାମାନେ ଆନାଲାଇଜିଂ ଆଣ୍ଡ ସମରାଇଜିଂ ଡାଟାକୁ ଆପଣ କ'ଣ କୁହାଯାଏ? ପାଇଭଟ୍ ଟେବୁଲ ବୋଲି କୁହାଯାଏ। ଟିକେ ମନେ ରଖିବେ, କାରଣ ଏକ୍ସେଲ ଯେଉଁ ସିଟ୍ ଗୋଟେ ଛୋଟିଆ ସିଟ୍ ନୁହଁ ଯେ ଆପଣ ସାଙ୍ଗେ ସାଙ୍ଗେ ଯାଇ କୌଣସି ଜିନିଷ ଆନାଲିସିସ୍ କରିଦେବେ। ତ ଆପଣଙ୍କୁ ଗୋଟେ ଆନାଲିସିସ୍ ପାଇଁ ଗୋଟେ ଆପଣ କ'ଣ ଦରକାର? ନୂଆ ଜିନିଷଟା ଦରକାର। ତାକୁ ଆମେ କ'ଣ କହିବା? ପାଇଭଟ୍ ଟେବୁଲ ବୋଲି କହିବା। ସେ ଗୋଟେ ନୂଆ ଆପଣ ଏମିତି ଗୋଟେ ଶୋ କରେଇଦେବ, ଯେଉଁଥିରେ ଯେଉଁ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦରକାର ତା ଦେହରେ ଲେଖା ହେଇଥିବ, ଆପଣ ତାକୁ ଆରାମସେ ଆକ୍ସେସ୍ କରିପାରିବେ। ତାକୁ ଆମେ କ'ଣ କହିବା? କ୍ରିଏଟିଂ ନୁହଁ, ଫର୍ମାଟିଂ ନୁହଁ, ଆନାଲାଇଜିଂ ଆଣ୍ଡ ସମରାଇଜ୍ ଡାଟାକୁ ଆପଣ କ'ଣ କୁହାଯାଏ? ପାଇଭଟ୍ ଟେବୁଲ ବୋଲି କୁହାଯାଏ। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟା ଥିଲା। ଓକେ, 49କୁ ଯିବା। ଦେଖି 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଳେଇ ଆସି କହୁଛି which chart type use C, C sorry used to show the relationship part of the whole Excel? Okay, so ସେ କହୁଛି ଧନ୍ୟ ଯେମିତିକି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ଏକ୍ସପେଣ୍ଡିଚର ହେଇଗଲା କି ଆପଣ କହିପାରିବେ ଇନକମ୍ ହେଇଗଲା କି ପ୍ରଫିଟ୍ ହେଇଗଲା କି ଲସ୍ ହେଇଗଲା, ଆକୁ ଗୋଟେ ହୋଲ୍ ଡାଟାରେ ଦେଖିବାର ଅଛି। ଗୋଟେ କାମ କରନ୍ତୁ, ପାଇ ଚାର୍ଟଟିଏ ବନେଇ ଦେଇଛନ୍ତି। ପାଇ ଚାର୍ଟରେ ଆପଣ ଜାଣିପାରିବେ କେତେ ପରସେଣ୍ଟ, ଧନ୍ୟ ଆପଣଙ୍କ 30% ହେଇଛି ପ୍ରଫିଟ୍, ଓକେ, ଏକ୍ସପେଣ୍ଡିଚର ଆପଣଙ୍କ ପଳେଇଛି 50% ହେଇଗଲା କି ମାନେ 50% ତ ଅଧାକୁ ପଳେଇବ। ମାନେ ଯାହା ଯାହା ଆପଣଙ୍କର ଡାଟା ଶୋ କରିବାର ଅଛି, ଆପଣ ପାଇ ଚାର୍ଟ ଭିତରେ ସିଙ୍ଗଲ ଡାଟାକୁ ଆରାମସେ ରିପ୍ରେଜେଣ୍ଟ କରିପାରିବେ। Relationship part of a whole in Excel, ଗୋଟେ ହୋଲ୍ ଡାଟାକୁ ଆପଣ ଶୋ କରିବାର ଅଛି ତ ବେଟର ଆପଣ କହୁଥିଲେ କେଉଁ ପାର୍ଟରେ କେତେ କ'ଣ ୟୁଜେସ୍ ହେଇଛି, କେତେ ପରସେଣ୍ଟେଜ ରହିଲା, ଏ ସବୁତକ ପାଇ ଚାର୍ଟରେ ପସିବଲ୍, ବାରରେ ନୁହଁ। ବାର ହୋଲ୍ ଡାଟା କେମିତି ଆପଣ ଶୋ କରିବେ? କରିପାରିବେ ନା, because ଇଏ ଟୋଟାଲ ହୋଲ୍ ଡାଟା ମାନେ କ'ଣ ଆକୁ 100% ନା, ତା ଦେହରେ ଆମେ ଯୋଉଟା ଯୋଉଟା ଯେତିକି ପରସେଣ୍ଟ ଖର୍ଚ୍ଚ ହେଇଥିବ କି ଦରକାର ହେଇଥିବ ତାକୁ ଆମେ ଲେଖିପାରିବା। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ହୋଲ୍ ଡାଟାକୁ ଆପଣ 100% ଧରିଲେ ତ କିଛି କରିପାରିବେ ନା। ମୋତେ ଟିକେ କହିଲେ ଲାଇନ୍ରେ 100% କେଉଁଟା ଆମେ ଜାଣିବା? ଜାଣି ତ ପାରିବାନି ନା। ସେମିତି ବାରରେ 100% ଆପଣ କେମିତି ଜାଣିବେ? ଜାଣିପାରିବେନି। କେବଳ ଆପଣଙ୍କର ପାଇରେ ଜାଣିପାରିବେ। ତାପରେ ୟୁଜେସ୍ ଉପରେ ଡିପେଣ୍ଡ କେଉଁଟା କେତେ ୟୁଜେସ୍ ହେଇଛି ତାକୁ ଆମେ ଡିରାଇଭ୍ କରିପାରିବା ତା ଦେହରୁ। ବୁଝିଗଲେ ସମସ୍ତେ ନା? ଓକେ, ଆପଣଙ୍କର ପାଇ ଚାର୍ଟ ରହିବ ରାଇଟ୍ ଆନ୍ସର। ନେକ୍ସଟ ବା 50 ନମ୍ବର କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍। ସମସ୍ତେ ଏହାର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା। ଏଇଟା ଷ୍ଟାର୍ଟିଂରୁ କରିବା କଥା, ବଟ୍ ମୁଁ ଏଣ୍ଡିଂ କରିଦେଉଛି ଆପଣଙ୍କୁ ଜାଣିବା ପାଇଁ। ଟ୍ରାଏ କଲେ ସମସ୍ତେ। ଓକେ, କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି which of the following is a popular electronic spreadsheet software? ବେଳେବେଳେ ଏକ୍ଜାମରେ ଏଇଭଳିଆ ଇଜି କ୍ୱେଶ୍ଚନ୍ ବି ସେମାନେ ପିକ୍ କରିଦିଅନ୍ତି। ଲେଖା ହେଇଛି କ'ଣ? ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ କାହାକୁ କୁହାଯାଏ? ମାଇକ୍ରୋସଫ୍ଟ ଏକ୍ସେଲକୁ କୁହାଯାଏ।
100 ଟୁ 100% ପିଲା 50 ନମ୍ବର ଅପସନ୍ ସି କୁ ପିକ୍ କରିଥିବେ। ପାଖାପାଖି 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ପ୍ରାୟ ପିଲାଙ୍କର 45 ତ ସ୍କୋର ହେଇଯାଇଥିବ। ଯେଉଁମାନଙ୍କର 45+ ସ୍କୋର ହେଇଛି, ବହୁତ ବଢ଼ିଆ କଥା। 40 ତଳକୁ ଯଦି ସ୍କୋର ବଞ୍ଚେ, ଟିକେ ବହୁତ ପଢ଼ିବା ପାଇଁ ଟିକେ ଟ୍ରାଏ କରନ୍ତୁ। ବାସ୍, ଏଇଠି ମୁଁ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଆହୁରି 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପର କ୍ଲାସ୍ରେ 50ଟା ଡିସ୍କସନ୍ କରିକି ଟୋଟାଲ୍ ଚାପ୍ଟରକୁ ଆମେ ଶେଷ କରିଦେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।